ଯେତେବେଳେ ପ୍ରଥମ ୱେଭ୍ ଯାଇଛି କରୋନାର, ଦ୍ୱିତୀୟ ୱେଭ୍ ସରି ସରି ଆସୁଛି, ତା ଆଗରୁ ତୃତୀୟ ୱେଭ୍ ବା ଯେଉଁଭଳିଆ ଭାବରେ କରୋନାର ଆଉ କିଛି ଅଧିକ ହେବା ପାଇଁ ଗୋଟେ ବହୁତ ଆତଙ୍କ ନେଇକି ଆସୁଛି ବୋଲି ଅନେକ ପୂର୍ବାନୁମାନ କରାଗଲାଣି। କ'ଣ ହେବ କ'ଣ ନାହିଁ ସ୍ପଷ୍ଟ କିଛି ସୂଚନା ନଥିଲେ ମଧ୍ୟ ଯାହା କୁହାଯାଉଛି, ହୁଏତ ସେପ୍ଟେମ୍ବର ଶେଷ ଅକ୍ଟୋବର ପୂର୍ବରୁ ଆସିଯାଇପାରେ ଯଦି ଥାର୍ଡ଼ ୱେଭ୍। ଏବଂ ସବୁଠୁ ଅଧିକ ଚିନ୍ତା ଯେତେବେଳେ ଆମେ ଯେମିତି ଆପଣ ଟିକେ ଆଗରୁ ମଧ୍ୟ ଖବର ଦେଉଥିଲୁ, ଦକ୍ଷିଣ ଆଫ୍ରିକା କୁହନ୍ତୁ, ଆମେରିକା କୁହନ୍ତୁ, ବ୍ରିଟେନ, ଡେଲ୍ଟା ଭ୍ୟାରିଏଣ୍ଟ ଏଇ ଥାର୍ଡ଼ ୱେଭ୍କୁ ନେଇକି ଆସୁଛି ଏବଂ ଇଏ କେତେ ଡେଲ୍ଟା ପ୍ଲସ୍ ମଧ୍ୟ ଭ୍ୟାରିଏଣ୍ଟ ଆସିଲାଣି, କାପାର କଥା ମଧ୍ୟ କୁହାଯାଉଛି। ତେଣୁ ଏକୁ ନେଇକି ଯେତେବେଳେ ତୃତୀୟ ୱେଭ୍ ଆସୁଛି, ଏ କଥା ନେଇକି ସ୍ଥିର ନିଶ୍ଚିତ, ସେତେବେଳେ ସରକାର, କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାରଙ୍କ ତରଫରୁ ଏ ନେଇକି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହେଇସାରିଛି। ଏବଂ ସବୁଠୁ ଅଧିକ ଯେହେତୁ ତୃତୀୟ ୱେଭ୍ରେ ଶିଶୁମାନଙ୍କୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ହୁଏତ ଅଧିକ ବିପଦ ଆଣିପାରେ ବା ସମସ୍ୟା ଦେଖାଦେଇପାରେ, ତେଣୁ ଏମାନଙ୍କ ଉପରେ ଅଧିକ ଟିକେ ଫୋକସ୍ ଦିଆଯାଇଛି। ଇଏ ନେଇକି ଆମେ ଆଲୋଚନା କରିବା କେତେ ଦୂର ପ୍ରକୃତରେ ଏଇଟା ଠିକ୍। କିଏ କହୁଛନ୍ତି ଶିଶୁମାନଙ୍କୁ ହୁଏତ କିଛି ନ ଆସିପାରେ ଏବଂ ଯେତେବେଳେ ପାଣ୍ଡାମିକ୍ ବା ଗୋଟେ ମହାମାରୀର କଥା କୁହାଯାଏ, ତୃତୀୟ ଯେଉଁ ୱେଭ୍ ଆସିଲା ସେଟା କମ୍ ଆସିପାରେ ଦ୍ୱିତୀୟ ୱେଭ୍ଠୁ, ଏଇଟା ମଧ୍ୟ କୁହାଯାଉଛି। କିନ୍ତୁ କ'ଣ ହେବ କ'ଣ ନାହିଁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ କାହା ପାଖରେ ନାହିଁ, ପୂର୍ବାନୁମାନ କରିବା ବିଲକୁଲ କଷ୍ଟ। ତେଣୁ ଏକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମର ପ୍ରସଙ୍ଗ ଆଜି ଯାହା ରହିଛି, ଶିଶୁ, ଗର୍ଭବତୀ ଏବଂ ଥାର୍ଡ଼ ୱେଭ୍। ନିଶ୍ଚିତ ଭାବରେ ଏବେ ଆମେ ଯେତେବେଳେ କହୁଛୁ ଯେଉଁ ଯେଉଁ ଗୁଡ଼ାକରେ କମିଥିଲା, କେରଲା କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ ଏବଂ ଆମ ରାଜ୍ୟର କିଛି ଜିଲ୍ଲା କଥା ମଧ୍ୟ ଆମେ କହିପାରିବା, ଯେଉଁଠି ଗୋଟେ ରହୁଛି କମୁନି, ସବୁଆଡ଼େ କମିଗଲା ପରେ ମଧ୍ୟ କମୁନି। କେରଳରେ ପୁଣି ସେମିତି ସଂକ୍ରମଣ ଆମେ ଦେଖିପାରୁଛୁ, ମହାରାଷ୍ଟ୍ରର କିଛି ଅଞ୍ଚଳରେ ଦେଖୁଛୁ ପୁଣି ବଢ଼ୁଛି। ତେଣୁ ଏ ସବୁକୁ ନେଇକି ଏ ଆଶଙ୍କା ଅମୂଳକ ହୁଏତ ନୁହେଁ ଯେ ଥାର୍ଡ଼ ୱେଭ୍ ପୁଣି ଥରେ ଆସିପାରେ ଏବଂ ତାର କାରଣ ବହୁତ ଗୁଡ଼ାକ ଥାଇପାରେ, କିନ୍ତୁ ଆମେ କାହା ଉପରେ ସବୁଠୁ ଅଧିକ ଏହାର ପ୍ରଭାବ ପଡ଼ିବ ଏକୁ ନେଇକି ଆମେ ଆଲୋଚନା କରିବା। ପରିଚୟ କରିଦେବି ଚାହିଁବି ଆମର ଆଜିର ସବୁ ଅତିଥିମାନଙ୍କୁ। ଆମ ସହିତ ଡକ୍ଟର ଚନ୍ଦ୍ରଭାନୁ ଦଲାଲ ଅଛନ୍ତି, ସ୍ତ୍ରୀ ଏବଂ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଜଗଦୀଶ ସାହୁ, ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ସମର।
ନମସ୍କାର।
ଆମ ସହିତ ପ୍ରଫେସର ଇ ଭେଙ୍କଟ ରାଓ ମଧ୍ୟ ରହୁଛନ୍ତି, ଟୀକା ପରୀକ୍ଷଣ ମୁଖ୍ୟ, କୋଭାକ୍ସିନ୍ ଟୀକାର ପରୀକ୍ଷଣ ମୁଖ୍ୟ ସମ୍ ହସ୍ପିଟାଲର। ଏବଂ ଆମ ସହିତ ଜଣେ ସାମାଜିକ କର୍ମୀ ମଧ୍ୟ ରହୁଛନ୍ତି, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମହାପାତ୍ର ମ୍ୟାଡାମ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏବଂ ମୁଁ ଯେଭଳି ଭାବରେ କହୁଥିଲି ଏବଂ ଥାର୍ଡ଼ ୱେଭ୍କୁ ନେଇକି ଅନେକ ଆଲୋଚନା ଅନେକ, ଏବଂ ୟା ଭିତରେ ଗତକାଲିର ଯଦି ଆମେ ଟିକିଏ ପଛକୁ ଫେରିବା, 736 ଜିଲ୍ଲାରେ କିଭଳି ଭାବରେ ପ୍ରସ୍ତୁତ ହେଇକି ରହିବ, ବେଡ୍ କୁହନ୍ତୁ, ଯେଭଳି ଭାବରେ କୋଭିଡର ଥାର୍ଡ଼ ୱେଭ୍ ଆସିଲା କେମିତି ଚିକିତ୍ସା କରାଯିବ ଏବଂ ସ୍ପେଶାଲ ଆଟେନସନ୍ ହିଁ ଦିଆଯାଇଛି ଛୁଆମାନଙ୍କ ପାଇଁ, ଯେଉଁ ପ୍ରକାର ଗୋଟେ ୱାର୍ଡ ପ୍ରସ୍ତୁତ କରିବା ପାଇଁ, ଯେଉଁଟା ଛୋଟ ଛୁଆମାନଙ୍କୁ ଏମିତି ଜେନେରାଲ ୱାର୍ଡରେ ଆମେ ଦେଇପାରିବା, ସେମାନଙ୍କୁ କ'ଣ ଦରକାର କ'ଣ ନେଇକି ତାକୁ। ଏବଂ ତା ପୂର୍ବରୁ ଓଡ଼ିଶା ଆମେ ମଧ୍ୟ ଆଗରୁ ଏକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, ଅନେକ ଗୁଡ଼ିକ ହେଇଯାଇଛି, ଟ୍ରେନିଂ ଦିଆଯାଇଛି। କିନ୍ତୁ ଆଲୋଚନା ଆରମ୍ଭ କରିବା ପ୍ରକୃତରେ ଗୋଟେ ବଡ଼ କଥା, ଆମ ସହିତ ପ୍ରଫେସର ଡକ୍ଟର ଜଗଦୀଶ ସାହୁ ଅଛନ୍ତି, ଛୁଆମାନଙ୍କଠୁ ହିଁ ଆରମ୍ଭ କରିବା। ଡକ୍ଟର ସାହୁ, ଗୋଟେ ବଡ଼ ଜିନିଷ ଗର୍ଭବତୀ ମହିଳାଙ୍କ ପାଇଁ ତ ଡକ୍ଟର ଅଛନ୍ତି ଦଲାଲ, ପଚାରିବି, କିନ୍ତୁ ଆମେ ବହୁତ ଗୋଟେ ଥର ଆସୁଛି ଏମିତି କିଛି ଖବର ଯେ ଛୁଆମାନଙ୍କ ପାଇଁ କିଛି ନାହିଁ, ବହୁତ ଅଧିକ ଭୟଭୀତ ହେବାର ନାହିଁ, ଛୁଆମାନଙ୍କ ଭିତରେ ଆଣ୍ଟିବଡି ଆମେ ବି ଦେଖିଲୁ, ICMR ଯେଉଁ ଡାଟା ଦେଖେଇଲା, କିଛି କିଛି ନ ହେଇକି ବି ଆଣ୍ଟିବଡି ଡେଭଲପ୍ ସେମାନେ କରିଗଲେଣି। କିନ୍ତୁ ବେଳେବେଳେ ଯେଉଁ ଖବର ଆସୁଛି ସେଟା ଭୟଭୀତ କଲା ଭଳି। ତେଣୁ ଛୁଆମାନଙ୍କ ପାଇଁ କେତେ ଅଛି ଇଏ ଆମେ ଛାଡ଼ିଦେବା, କିନ୍ତୁ ଛୁଆମାନଙ୍କୁ ଯଦି ହେଉଛି ତାଙ୍କୁ କିଭଳି ଭାବେ ଆମେ ପ୍ରୋଟେକ୍ଟ କରିପାରିବା ଏବଂ ଟୀକା ଆସିବ ସେପ୍ଟେମ୍ବର, ଇଏ ସବୁଠୁ ଗୋଟେ ଭଲ କଥା ୟା ଭିତରେ।
ଦେଖନ୍ତୁ, ଯେଉଁଟା ଆମର ପରିସଂଖ୍ୟାନ କହୁଛି, ପ୍ରଥମ ୱେଭ୍ ଆଉ ସେକେଣ୍ଡ ୱେଭ୍ ମଧ୍ୟରେ ନ୍ୟାସନାଲ୍ ଡାଟା ଯେଉଁଟା କହୁଛି, ଜନ୍ମଠୁ 10 ବର୍ଷ ମଧ୍ୟରେ ଆଫେକ୍ଟେଡ୍ ହେଇଛନ୍ତି ପ୍ରଥମ ୱେଭ୍ରେ ଆରାଉଣ୍ଡ 3%, ଏବେ ହେଇଛନ୍ତି 3.5%।
ଆଚ୍ଛା,
ସେଇଭଳିଆ 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ଯଦି ଦେଖିବେ, ସେ ଆରାଉଣ୍ଡ 8 to 8.5% ମଧ୍ୟରେ ହେଇଛନ୍ତି। ତେଣୁ ଏମିତି ଯେ ପ୍ରଥମ ୱେଭ୍ରୁ ସେକେଣ୍ଡ ୱେଭ୍ରେ ବହୁତ ଅଧିକା ପରିମାଣରେ ଯେଉଁ ଶିଶୁ ଆଫେକ୍ଟେଡ୍ ହେଇଛନ୍ତି, ସେଇଟା ଠିକ୍ ନୁହେଁ, ଯେଉଁଟା ଆମର ପରିସଂଖ୍ୟାନ କହୁଛନ୍ତି।
କିନ୍ତୁ ସିଭିଅରିଟି ସାର୍?
ସିଭିଅରିଟି ମୁଁ କହିବି, ସିଭିଅରିଟି ଦେଖନ୍ତୁ, କୋଭିଡ଼ର ସିଭିଅରିଟି ପିଲାମାନଙ୍କ ମଧ୍ୟରେ ଏତେ ଅଧିକା ପରିମାଣରେ ନାହିଁ। ଗୋଟିଏ ମାତ୍ର ବେଶୀ କମ୍ପ୍ଲିକେସନ୍ ପୋଷ୍ଟ କୋଭିଡ଼, କୋଭିଡ଼ ପରବର୍ତ୍ତୀ ସମୟରେ ବହୁତ ସମୟରେ ଆମେ ଗୋଟେ ମଲ୍ଟି ସିଷ୍ଟମ୍ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ ଯେଉଁଟା କହୁ, MISC ଯେଉଁଟା କହୁଛେ, ସେଇଟା ପିଲାମାନଙ୍କର ଦେଖା ହେଇପାରେ।
ହୁଁ ହୁଁ ଏକ୍ଜାକ୍ଟଲି।
ଓଡ଼ିଶାରେ ମଧ୍ୟ ବି ଯଦି ଆପଣ ଡାଟା ଦେଖିବେ, ମାନେ ଜନ୍ମରୁ 15 ବର୍ଷ ମଧ୍ୟରେ ଯେତେବେଳେ ଆମର ଟୋଟାଲ 9,35,000 ପାଖାପାଖି ପଜିଟିଭ୍ ଅଛନ୍ତି, ତା ମଧ୍ୟରେ ମାତ୍ର 45,000 ପାଖାପାଖି 0 ଟୁ 15 ଇୟର୍ସରେ ଆଫେକ୍ଟେଡ୍ ଅଛନ୍ତି, ଯେଉଁଟାକି ଆପ୍ରୋକ୍ସିମେଟଲି 5.2%।
ହୁଁ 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 ଓକେ।
ତେଣୁ ପଜିଟିଭିଟି ରେଟ୍ ସେତେ ଅଧିକା ନୁହେଁ। କିନ୍ତୁ ଥାର୍ଡ଼ ୱେଭ ନାଇଁ, ଯେତେବେଳେ ଦେଖନ୍ତୁ, ଦୁଇ ପ୍ରକାର ୱେରେ ଆମର ବଡିରେ ଇମ୍ୟୁନିଟି ଡେଭଲପ୍ ହେଇପାରେ।
କିନ୍ତୁ ଥାର୍ଡ଼ ୱେଭ ପାଇଁ କ'ଣ ଅନୁମାନ କରିପାରିବା?
ଗୋଟେ ହେଉଛି ଆଇଦର ଇନଫେକ୍ସନ୍ ଯୋଗୁଁ ହେଇପାରିଲା ବା ଆମର କିଛି ଭ୍ୟାକ୍ସିନେସନ୍ ଯୋଗୁଁ ବି ଇନଫେକ୍ସନ୍ ହେଇପାରିଲା। ଯେଉଁଟା ଆପଣ କହିଲେ, ଯେଉଁ ICMR ଯେଉଁ ଡାଟା ଦେଇଛି, ପିଲାମାନଙ୍କ ଦେହରେ ଇମ୍ୟୁନିଟି ଅଛି, ଅଲମୋଷ୍ଟ 20 to 30% ପିଲାଙ୍କ ଦେହରେ ରୋଗ ପ୍ରତିରୋଧ ଶକ୍ତି ଡେଭଲପ୍ ହେଇଛି।
ଆଜ୍ଞା।
ଦେଖନ୍ତୁ, ସେଇଟା ସାଇଲେଣ୍ଟଲି ହେଇନାହିଁ। ନିଶ୍ଚିତ ରୂପେ ଆମେ ଘରେ ଫ୍ୟାମିଲି ମେମ୍ବର୍ସ ମାନେ ପଜିଟିଭ୍ ନିଶ୍ଚୟ ରୂପେ ହେଇଥିବେ ଏବଂ ପିଲାମାନଙ୍କର ଗୋଟେ ସବ୍ କ୍ଲିନିକାଲ ଇନଫେକ୍ସନ୍ ଅଛି, ଯେଉଁଥିରେ କି ପିଲାମାନଙ୍କ ଦେହରେ ସଂକ୍ରମଣର ବେଶୀ ଲକ୍ଷଣ ନଥିଲା, କିନ୍ତୁ ସେମାନେ ଗୋଟେ ସବ୍ କ୍ଲିନିକାଲ ୱେରେ ପିଲାମାନେ ଇନଫେକ୍ଟେଡ୍ ହେଇଛନ୍ତି, ଯାହାଦ୍ୱାରା କି ଆମର ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଇଛି।
ହୁଁ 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 ଓକେ। ହୁଁ
ରିଗାର୍ଡ଼ିଂ ଆପଣ ଯେଉଁଟା କୋଶ୍ଚିନ୍ ମୋତେ ପଚାରିଲେ ରିଗାର୍ଡ଼ିଂ ଟ୍ରିଟମେଣ୍ଟ, ଦେଖନ୍ତୁ, ଯେଉଁଟା ବି ଆମେ ଆଗରୁ ଦେଖିଛେ, ନ୍ୟୁବର୍ନ ପିଲା ହଉ ବା ପେଡ଼ିଆଟ୍ରିକ୍ ଏଜ୍ ହଉ, ସେଇଥିରେ କୋଭିଡ଼ ସଂକ୍ରମିତ ହୁଅନ୍ତି, ମାତ୍ର ସିଭିଅରିଟି ବେଶୀ ହୁଏ ନାହିଁ।
ଓକେ।
ଏବେ ବି ଆମେ ଯେତେ ପେସେଣ୍ଟ ଦେଖୁଛେ, ମେ ବି ଯେଉଁମାନଙ୍କର ଯଦି କୋଭିଡ଼ ସହିତ ଅନ୍ୟ କିଛି ରୋଗ ଅଛି, ଯେମିତି କ୍ୟାନ୍ସର ହେଲା ବା nephrotic kidney related problem, nephrotic syndrome ହେଲା, ହାର୍ଟ ଡିଜିଜ୍ ହେଲା, ସେମାନେ ବେଶୀ ସଂକ୍ରମଣ ମାନେ ସିଭିଅର ସିମ୍ପଟମ୍ସ ସେମାନଙ୍କର ହିଁ ବେଶୀ ହେଇଥାଉଛି।
ହୁଁ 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 ଆଚ୍ଛା। ହଁ, ମାନେ ଯେମିତି ଆମେ ବଡ଼ ଲୋକଙ୍କ ପାଖରେ କୋମର୍ବିଡିଟିସ୍ କଥା କହୁଛେ, ଡାଇବେଟିସ୍ ହଉ, ହାର୍ଟ ପେସେଣ୍ଟ ହଉ, କିଡନୀ ରିଲେଟେଡ୍ ହଉ, ଠିକ୍ ଏକ୍ଜାକ୍ଟଲି ସେଇଆ ହିଁ ଛୁଆମାନଙ୍କ ପାଖରେ, ଅନ୍ୟ କିଛି ନାହିଁ।
ଆଜ୍ଞା, ଏକ୍ଜାକ୍ଟ ଛୁଆମାନଙ୍କ ମଧ୍ୟରେ ହେଉଛି।
ହଁ।
କିନ୍ତୁ ଆଉ ଗୋଟେ ଯେଉଁଟା ଆମେ ବହୁତ ମେଜର ପ୍ରୋବ୍ଲେମ୍ ଯେଉଁଟା ଦେଖୁଛେ, ଡିଲେ ହେଉଛି ଯେଉଁମାନେ ଟ୍ରିଟମେଣ୍ଟ ଆଣିବା ପାଇଁ।
ହୁଁ ଆଚ୍ଛା।
ବହୁତ ସମୟରେ ଆମେ ଯେତେବେଳେ ମା ମାନେ ଆସୁଛନ୍ତି କି ଫୋନ୍ କରୁଛନ୍ତି କି ଆମର ପିଲାମାନଙ୍କର ସର୍ଦ୍ଦି, ଥଣ୍ଡା, ଖାସ ହେଉଛି, ଆମେ ଯେତେବେଳେ ତାଙ୍କୁ କହୁଛେ ଆପଣ କୋଭିଡ଼ ଟେଷ୍ଟ କରନ୍ତୁ, ସେମାନେ ସଦାବେଳେ ସେ ପ୍ରଥମ କୋଶ୍ଚିନ୍ କରୁଛନ୍ତି ଯେ ମୋ ପିଲା ତ ବାହାରକୁ ଯାଇନି, କାହିଁକି କୋଭିଡ଼ ହେବ?
ହୁଁ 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 ହୁଁ
ଏବଂ ସେମାନେ ଟେଷ୍ଟ କରୁନାହାନ୍ତି।
ମାନେ ସେ ହଁ
ଆଉ ବାଇ the time ସେମାନେ ଆମ ପାଖକୁ ହସ୍ପିଟାଲକୁ ଆସିଲା ବେଳକୁ it is already too late. ଆମର 15 ଦିନ ତଳେ ଗୋଟିଏ ପେସେଣ୍ଟ, ମାନେ ସିମ୍ପଲ୍ ମ୍ୟାଲେରିଆ ଥିଲା, ଯେଉଁଟାକି ଆମେ ଟ୍ରିଟମେଣ୍ଟ କରିଥିଲେ ଭଲ ହେଇପାରିଥାନ୍ତା, କିନ୍ତୁ କୋଭିଡ଼ ପଜିଟିଭ ହେଲା ବୋଲି ସେ ଯେଉଁ ଡିଲେ କରିଦେଲେ, ଆସିଲା ବେଳକୁ ଅଲରେଡ଼ି ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଇଛି।
ହୁଁ ହୁଁ ମାନେ ସେଇ ଯୋଉ ହେଜିଟାନ୍ସିଟା କି ଟାବୁ, ତାକୁ ନେଇକି ଯୋଉ ଷ୍ଟିଗ୍ମା ଆଟାଚ ହେଇକି ରହିଛି, କୋଉଠି ନା କୋଉଠି ଏବେ ବି ଆମ ଶିକ୍ଷିତ ଲୋକମାନଙ୍କ ଭିତରେ ଅଛି।
ଆଜ୍ଞା, ଏବେ ବି ଅଛି। ଅଛି।
ଗୋଟେ ବଢିଆ କଥା କହିଲେ ଏବଂ ଆସିବା ତା ଆଲୋଚନାକୁ ବହୁତ ବହୁତ ଦିଗରୁ ଆମକୁ ଆଲୋଚନା କରିବାକୁ ପଡ଼ିବ। ଲୋକଙ୍କ ଭିତରେ ସଚେତନତା ଆମେ ବାରମ୍ବାର ଏଇଥିପାଇଁ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ଡକ୍ଟର ଦଲାଲ ମଧ୍ୟ ଆମ ସହିତ ଅଛନ୍ତି, ଆପଣ ନିଜେ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ। ଯେତେବେଳେ ଇଏ ଯୋଉ କମ୍ପାରେଟିଭ ଷ୍ଟଡି ଯେତେବେଳେ ଆସୁଛି, ଫାର୍ଷ୍ଟ ୱେଭ୍ରେ ଯେତେ ପ୍ରେଗନେଣ୍ଟ ଓମେନ୍ ଯେତିକି ଭାବରେ ଏଫେକ୍ଟେଡ ହେଇଥିଲେ, ସେକେଣ୍ଡ ୱେଭ୍ରେ ଟିକେ ଅଧିକ ହେଲେ କିଛି କମ୍ପ୍ଲିକେସନ୍ସ ମଧ୍ୟ ଦେଖାଗଲା। ତେଣୁ ଏଇ ଯେଉଁ ଥାର୍ଡ଼ ୱେଭ୍ ଆସୁଛି ସାର୍, ଆମେ କ'ଣ କହିପାରିବା, ଆମେ କେମିତି ପ୍ରିପେୟାର ଆଗକୁ କରିପାରିବା? କାରଣ ଯେତେବେଳେ ମୁଁ ଏଇଟା ବି ଦେଖୁଛି, ଯେତେବେଳେ ଓଡ଼ିଶା ସରକାର କିଛି ଘଣ୍ଟେ ଖଣ୍ଡେ ଆଗରୁ ଆସିଲା ଗୋଟେ ନୋଟିଫିକେସନ୍, ଆଶା ANM ମାନଙ୍କୁ ଟ୍ରେନିଂ ପୁରା ରହିଛି ଯେ ସମସ୍ତଙ୍କ ଟ୍ରେନିଂ, ଛୁଆ ଆଉ ମହିଳାମାନଙ୍କୁ, ଗର୍ଭବତୀ ମହିଳାଙ୍କ ମାନଙ୍କ ପାଇଁ ପୁରାପୁରି ଟ୍ରେନିଂ 15 ଜୁଲାଇ ସହିତ ଶେଷ କରାଯିବ ଏବଂ ତାପରେ ଭ୍ୟାକ୍ସିନେସନ୍ ଭଲ ରକମର ଆରମ୍ଭ କରିଦିଆଯିବ। ତେଣୁ ୟା ପୂର୍ବରୁ ଆପଣ କ'ଣ ଜଣାଇବାକୁ ଚାହିଁବେ ଦର୍ଶକମାନେ ଏବଂ ଯେଉଁମାନେ ଗର୍ଭବତୀ ଥିବେ, ତାଙ୍କ ପରିବାର ଲୋକ ଅନେକ ବସିଥିବେ ଆଜ୍ଞା, ତାଙ୍କ ପାଇଁ କ'ଣ ରହୁଛି ଆପଣଙ୍କର ପରାମର୍ଶ?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବାକୁ ଚାହୁଁଛି କି ଆମକୁ ଯଦି ଏ ଟ୍ରାନ୍ସମିସନ୍ ଚେନ୍କୁ ଯଦି ବ୍ରେକଅପ୍ କରିବାକୁ ହେବ, ଆମକୁ ଭ୍ୟାକ୍ସିନେସନ୍ ନେବାକୁ ପଡ଼ିବ।
ହୁଁ ହୁଁ
ତ ଏବେ ତ ଗଭର୍ଣ୍ଣମେଣ୍ଟ କହିଲାଣି କି ଆଗରୁ କହିଥିଲା କି ବ୍ରେଷ୍ଟ ଫିଡ଼ିଂ ଲେଡ଼ି ମଦର ମାନେ ନେଇପାରିବେ, ଏବେ ପ୍ରେଗନେଣ୍ଟ ଲେଡ଼ି ମାନେ ବି ଭ୍ୟାକ୍ସିନ୍ ନେଇପାରିବେ।
ହୁଁ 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 ହୁଁ
ତେଣୁ ସମସ୍ତେ ପ୍ରେଗନେଣ୍ଟ ଲେଡ଼ି ଯେଉଁ ଟ୍ରାଇମେଷ୍ଟରରେ ଥାଆନ୍ତୁ କି ଯେଉଁ ଇଏରେ ଥାଆନ୍ତୁ, ସେମାନେ ଯାଇକି ଭ୍ୟାକ୍ସିନ୍ ନିଅନ୍ତୁ।
ହୁଁ ମାନେ ଗୋଟେ ସାର୍, ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି, ସରି।
ଆଉ
ଲାଷ୍ଟ ଟ୍ରାଇମେଷ୍ଟର ଯୋଉଟା କହନ୍ତି, ସେତେବେଳେ ବି ନେଲେ କିଛି ଅସୁବିଧା ନାହିଁ ଆମେ କହିପାରିବା?
କିଛି ଅସୁବିଧା ନାହିଁ ଆପଣ, ହଁ, ଆବସୋଲ୍ୟୁଟଲି ନର୍ମାଲ, ଆପଣ ନେଇପାରିବେ।
ଆଚ୍ଛା, ଆବସଲ୍ୟୁଟଲି ନର୍ମାଲ।
ଯେଉଁ ଟ୍ରାଇମେଷ୍ଟର ଥାଆନ୍ତୁ ପଛେ, ଆପଣ ଯାଇ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଭ୍ୟାକ୍ସିନ୍ କ୍ୱାଇଟ୍ ସେଫ୍, କାହିଁକିନା ଏ ଭ୍ୟାକ୍ସିନ୍ ଯେଉଁ ଆମର ଦେଉଛି, କୋଭିସିଲ୍ଡ ହେଉଛି କି କୋଭ୍ୟାକ୍ସିନ୍ ହେଉଛି, ସେଟା ଡେଡ୍ ଭ୍ୟାକ୍ସିନ୍, ଯେଉଁଟାକି ଆମେ ଆଗରୁ ଫ୍ଲୁ ଭ୍ୟାକ୍ସିନ୍ ନେଉଥିଲୁ।
ହୁଁ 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 ହୁଁ
ଯେମିତି ପ୍ରେଗନେନ୍ସିରେ ଫ୍ଲୁ ଭ୍ୟାକ୍ସିନ୍ ହେଉଛି ବହୁତ କମନ୍।
ହୁଁ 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 ହୁଁ
ଫ୍ଲୁ ଭ୍ୟାକ୍ସିନ୍ ଯେମିତି ଡେଡ୍ ଭାଇରସ୍ ଭ୍ୟାକ୍ସିନ୍, ସେମିତି କୋଭ୍ୟାକ୍ସିନ୍ ହେଉଛି ଡେଡ୍ ଭାଇରସ୍।
ହୁଁ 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 ନା, ଏଇଟା ବହୁତ ଆଲୋଚନା ନିଶ୍ଚିତ କରୁଛୁ, ଆପଣ ଟିକେ ମନେ ପକେଇଦେଲେ ଏଇଟା ଗୋଟେ ଭଲ ଜିନିଷ।
ସେଥିରେ କୌଣସି ରୋଗର
କିନ୍ତୁ ତଥାପି ଗୋଟେ ଯେତେବେଳେ ଆମେ ଗୋଟେ ଗର୍ଭବତୀ ମହିଳାଙ୍କ କଥା କହୁଛେ ନା, ଗୋଟେ ଡର ସବୁବେଳେ ରହିବ ଘର ଭିତରେ, ଘର ଲୋକଙ୍କ ପାଖରେ ସବୁବେଳେ ରହିବ, ସେ ନିଜେ ମଧ୍ୟ ଡରିବେ। ଗୋଟେ ପଟେ ବହୁତ ଥାଏ ଯେ ବିପି ହାଇ ନ ହେଇଯାଉ, ଅନ୍ୟ କିଛି କୋମର୍ବିଡିଟିସ୍ ନଥାଉ, ବେବି ବା ପେଟରେ ଯୋଉ ଛୁଆଟା ଅଛି ସିଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥାଉ, କିଛି ଗୋଟେ ଏପଟ ସେପଟ ହେଇଗଲେ ତା କିଛି ଗୋଟେ କ୍ଷତି ନ ହେଇଯାଉ ମା କିମ୍ବା ଛୁଆର। ତେଣୁ କ'ଣ କୁହାଯାଇପାରିବ ସେଇ ଯୋଉ ଭ୍ୟାକ୍ସିନେସନ ନେବା ଆଗର ଯୋଉ ସ୍ଥିତି ଏବଂ ଭ୍ୟାକ୍ସିନେସନ ନେବା ପରେ ତାଙ୍କୁ କି ପ୍ରକାର ପ୍ରୋଟେକ୍ସନରେ ରଖାଯାଇପାରିବ?
ଦେଖନ୍ତୁ, ଆପଣ ପ୍ରଥମ ଜିନିଷ ହେଲା, ଆପଣ ଯଦି ଭ୍ୟାକ୍ସିନ୍ ନ ନେଉଛନ୍ତି, ଆପଣଙ୍କୁ ଯଦି କୋଭିଡ଼ ହେଉଛି, ତାହେଲେ ଆପଣଙ୍କ କମ୍ପ୍ଲିକେସନ୍ ହେବାର ବହୁତ ଚାନ୍ସ ଅଛି।
ହୁଁ ହୁଁ ହୁଁ
ଆପଣ ହସ୍ପିଟାଲ ଷ୍ଟେ ବହୁତ ଅଧିକା ହେବାର ଅଛି କି ଆପଣଙ୍କୁ ନିମୋନିଆ ହେବାର ଅଛି କି ଆପଣଙ୍କର ବହୁତ କୋମର୍ବିଡ଼ିଟି କଣ୍ଡିସନ୍ ଦେଖ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯଦି ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ଆପଣଙ୍କର ସିଭିରିଟି ଏତେ ଅଧିକା ହେଉନି।
ହୁଁ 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 ଆଚ୍ଛା।
ଆଉ ଆପଣ ଭ୍ୟାକ୍ସିନ୍ ଯେମିତି ଫ୍ଲୁ ଭ୍ୟାକ୍ସିନ୍ ଆମର ପ୍ରେଗନାନ୍ସିରେ, ମୁଁ ବାରମ୍ବାର କହୁଛି, ଯେମିତି ଫ୍ଲୁ ଭ୍ୟାକ୍ସିନ୍ is ବହୁତ କମନ୍ ଡ୍ୟୁରିଂ ପ୍ରେଗନାନ୍ସି ଆମେ ନେଉ, ଯେଉଁଟାକି ଡେଡ୍ ଭ୍ୟାକ୍ସିନ୍, ଯେଉଁଟାରେ କିଛି ଡିଜିଜ୍ ହୁଏନି କି ଡିଜିଜ୍ର କୌଣସି ସିମ୍ପଟମ୍ ଦେଖାଯାଏନି।
ଆଜ୍ଞା। ହୁଁ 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 ହୁଁ
ତେଣୁ ଆମର ଏଇ କରୋନା ଭ୍ୟାକ୍ସିନ୍ ଯେଉଁଟା ଆମର କୋଭ୍ୟାକ୍ସିନ୍ କହୁଛନ୍ତି, ସେ ଡେଡ୍ ଭ୍ୟାକ୍ସିନ୍, ତେଣୁ ଆପଣ ଆରାମରେ ନେଇପାରିବେ।
ହୁଁ ଆଜ୍ଞା।
ଇଭିନ୍ କି ଆମର ଗଭର୍ଣ୍ଣମେଣ୍ଟ ବି ଆଲାଉ କଲାଣି, ଆପଣ ନେଇଯାଆନ୍ତୁ।
ହୁଁ
ଆଉ ଯଦି ଆପଣ ନ ନେଉଛନ୍ତି, ତାହେଲେ ଆପଣଙ୍କର ଯେହେତୁ ଆମର ଗୋଟେ ପ୍ରେଗନାନ୍ସିଟା ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍, ଯେଉଁଥିରେ କି ଆମର ଇମ୍ୟୁନିଟିରେ ବହୁତ ଚେଞ୍ଜ ଦେଖାଯାଏ, ତେଣୁ ଆପଣଙ୍କୁ ଯାହା ଏଇ ଜିନିଷଟା ଆପଣଙ୍କୁ ବହୁତ ଜଲ୍ଦି ଧରିବ ଆଉ ବେଶୀ କମ୍ପ୍ଲିକେସନ୍।
ହୁଁ ହୁଁ ବିଲକୁଲ ବିଲକୁଲ। ମାନେ ଟିକେ ବି ଦାୟିତ୍ୱହୀନତା ଆଫୋର୍ଡ କରାଯାଇ ପାରିବ ନାହିଁ। ସବୁ ଆଲର୍ଟ ମୋଡରେ ରହିବେ। କିଛି ସିମ୍ପଟମ୍, କେତେ ଛୋଟ ବି ସିମ୍ପଟମ୍ ହେଇଥାଉ, ତଣ୍ଟି ଦରଜ ହେବାଠୁ ନେଇକି ଅନ୍ୟ କେତେ ବି କ'ଣ ହେଇଥାଉ, ସବୁକୁ କିନ୍ତୁ ଆପଣ ସେତିକି ଗୁରୁତ୍ୱର ସହିତ ନେବେ ଏବଂ ଟେଷ୍ଟ ଅନ୍ତତଃ କରିବେ। ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ଶିଶୁ କୁହନ୍ତୁ, ଗର୍ଭବତୀ ମହିଳାଙ୍କ ପାଇଁ କ'ଣ ରହିଛି, କ'ଣ କରାଯାଇପାରିବ, ଏଇ ତ ଡକ୍ଟରମାନେ କହୁଛନ୍ତି। ଆମ ସହିତ ଟୀକା ପରୀକ୍ଷଣ, ଯେଉଁ କୋଭାକ୍ସିନ୍ ଟୀକା ପରୀକ୍ଷଣର ମୁଖ୍ୟ ମଧ୍ୟ ଅଛନ୍ତି ସମ୍ ହସ୍ପିଟାଲରେ ଯେଉଁ ପ୍ରଫେସର ଇ ଭେଙ୍କଟ ରାଓ। ପ୍ରଫେସର ରାଓ, ଆପଣଙ୍କୁ ମଧ୍ୟ ସ୍ୱାଗତ। ସବୁଠୁ ବଡ଼ କଥା ହେଲା, ଆମେ ବାରମ୍ବାର ଲଗାତାର ଧରିକି ଯେବେଠୁ ଟୀକା ପରୀକ୍ଷଣ ହେଇଛି, ପ୍ରଥମ ଷ୍ଟେଜ୍ କୁହନ୍ତୁ, ସେକେଣ୍ଡ ଫେଜ୍ କୁହନ୍ତୁ, ଥାର୍ଡ଼ ଫେଜ୍ କୁହନ୍ତୁ, ଏବେ ଛୁଆମାନଙ୍କ ପାଖରେ ଯେତେବେଳେ ପରୀକ୍ଷଣ ଆରମ୍ଭ ହେଇଥିଲା ସେତେବେଳେ ମଧ୍ୟ କଥା ହେଉଛୁ। କିନ୍ତୁ ଗୋଟେ ଦୁଇଟି ଖୁସି ଖବର ଯଦି କୁହାଯାଇପାରିବ, ସେଟା ହେଲା ଯେ ଆପଣଙ୍କର କୋଭାକ୍ସିନ୍ ମଧ୍ୟ କୁହାଯାଉଛି, ଅନୁମାନ କରାଯାଉଛି ସେପ୍ଟେମ୍ବର ସୁଦ୍ଧା ଆସିଯାଇପାରେ। ଜାଇଡସ୍ ବି ଯୋଉଟା ନେଇକି ଆସୁଛି 12ରୁ 18 ବର୍ଷ, ସେଇଟା ମଧ୍ୟ ଆସିଯାଇପାରେ। ତେଣୁ କ'ଣ କହିବାକୁ ଚାହିଁବେ ସାର୍ ଆପଣ ଯେ ଏଇଟା ଛୁଆମାନଙ୍କୁ ନେଇକି ଯେତେବେଳେ ଆମେ ଆତଙ୍କିତ ହେଉଛୁ ଅଭିଭାବକ ହିସାବରେ, ବାପା ମା ହିସାବରେ, ତେଣୁ ଆମେ କହିପାରିବା କୋଭାକ୍ସିନ୍ 2ରୁ 18 ବର୍ଷ ପର୍ଯ୍ୟନ୍ତ ବି ଆଣିବ ନା ଇଏ ମଧ୍ୟ ସେଇ ଯୋଉ କ୍ୟାଟାଗୋରୀ ଜାଇଡସ୍ ଆଣୁଛି ସେଇଟାକୁ ଆଣିବାକୁ ଯାଉଛି?
ସର୍ବପ୍ରଥମେ ତ ମୁଁ thank you କହିବି ମୋତେ ଇନଭାଇଟ୍ କରିବା ଯୋଗୁଁ, ଏବଂ ଆପଣ ଯୋଉ ବର୍ତ୍ତମାନ ଯୋଉ ଡିସ୍କସ୍ କରୁଥିଲେ ଯେ ତୃତୀୟ ଲହର ବିଷୟରେ,
ଆଜ୍ଞା।
ହଁ, ତୃତୀୟ ଲହର କଣ, ଏଇଟା ଗୋଟେ ମେଜର କଣ୍ଟ୍ରୋଭର୍ସି ଆସିଯାଇଛି ଲୋକଙ୍କ ମନରେ। ଗୋଟେ ଯେ ଲହର ମାନେ ଇଭେନ୍ ଗୋଟେ କଣ୍ଡିସନରେ ଗୋଟେ ଛୁଆ ଗୋଟେ ପଚାରିଥିଲା ଯେ ଗୋଟେ ତୃତୀୟ ଲହର ଗୋଟେ ମାଡ଼ି ଆସିବ, ଯୋଉଟା କି ଝରକା ବାଟୁ ସବୁ ଝରକା କବାଟ ସବୁ ବନ୍ଦ ରଖିବା,
ହୁଁ ହୁଁ
ଯେମିତିକି ପବନ ଦ୍ୱାରା ବ୍ୟାପି ଆସୁଛି, ଗୋଟେ ଲହର ବ୍ୟାପି ଆସୁଛି। ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଜିନିଷ ହେଲା
ହେଲା ଯେ ଏଇ ଯୋଉ ପ୍ରଥମ ଲହର, ଦ୍ୱିତୀୟ ଲହର ଏବଂ ତୃତୀୟ ଲହର ଭାରତବର୍ଷ ପାଇଁ ଏଇଟା ଯୋଗ୍ୟ ନୁହଁ। କାରଣ ପ୍ରଥମ ଲହର ନ ସରୁଣୁ ଦ୍ୱିତୀୟ ଲହର ଷ୍ଟାର୍ଟ ହେଲା, ଦ୍ୱିତୀୟ ଲହର ନ ସରୁଣୁ ତୃତୀୟ ଲହର ଷ୍ଟାର୍ଟ ହେଇଗଲାଣି ଅନ୍ୟାନ୍ୟ ରାଜ୍ୟମାନଙ୍କରେ। ଏଇଟା ଆପଣ ନିଶ୍ଚୟ ଦେଖିପାରିଲେ। ତା ମାନେ କ'ଣ ଯେ ନମ୍ବର ଅଫ କେସେସ୍ କେତେବେଳେ କମୁଛି, କେତେବେଳେ ବଢୁଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମଲାଇନ ଅନୁସାରେ ସେଇଟା ପୁଣି ଥରେ ଫେରି ଆସୁଛି।
ଆଚ୍ଛା।
ତା ମାନେ ଆମର କିଛି ନା କିଛି ଭୁଲ ରହିଯାଉଛି। କ'ଣ ସେ ଭୁଲ ରହୁଛି? ଯେତେବେଳେ ଯେତେବେଳେ ଅନଲକିଂ ହେଉଛି, ସେତେବେଳେ ସେତେବେଳେ ଗୋଟେ ଲହର ମାଡ଼ି ଆସୁଛି। ତା ମାନେ କରୋନା ଭୂତାଣୁ ଜଗି ବସିଛି, ଯେତେବେଳେ ଯେତେବେଳେ ଆପଣ ବାହାରକୁ ବାହାରିଲେ ସେ ଆପଣଙ୍କୁ ଆକ୍ରାନ୍ତ କରୁଛି। ହେଲେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଯେଉଁମାନେ ସବୁ ଆକ୍ରାନ୍ତ ହେଇଗଲେ, ଆଉ ତୃତୀୟ ଲହରରେ ହୁଏତ ସେମାନେ ଇମିଡିଏଟ ଆକ୍ରାନ୍ତ ନ ହେଇପାରନ୍ତି। ପ୍ରଥମ ଲହର ଲୋକ ତୃତୀୟ ଲହରରେ ଆକ୍ରାନ୍ତ ହେବେ, ଦ୍ୱିତୀୟ ଲହର ଲୋକ ଚତୁର୍ଥ ଲହରରେ ଆକ୍ରାନ୍ତ ହେବେ। ତା ମାନେ ଯେ ଏଇ ଯୋଉ ଛୁଆ, ସ୍ତ୍ରୀ, ଗର୍ଭବତୀ ମହିଳା ଯେଉଁମାନଙ୍କୁ ଇଦର ନ୍ୟାଚୁରାଲ ଇନଫେକ୍ସନ ଦ୍ୱାରା ଆଣ୍ଟିବଡିଜ ପ୍ରାପ୍ତ ହେଇନି କିମ୍ବା ଭ୍ୟାକ୍ସିନେସନ ଦ୍ୱାରା ପ୍ରାପ୍ତ ହେଇନି। ଏବେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଭାରତ ବର୍ଷରେ ଯୋଉ ଏତେ ବଡ଼ ଜନସଂଖ୍ୟା ଅଛନ୍ତି, 140 କୋଟିରୁ ବି ଅଧିକ ଲୋକ ଅଛନ୍ତି, ସେଥିରେ ଆଜିକା ଦିନରେ ବି ସିର୍ଫ 35ରୁ 36 କୋଟି ଲୋକଙ୍କୁ ଭ୍ୟାକ୍ସିନ ଦିଆ ହେଇପାରିଛି।
ବିଲକୁଲ ବିଲକୁଲ ବିଲକୁଲ।
ସେ କ୍ଷେତ୍ରରେ ଆପଣ କଣ ଭାବୁଛନ୍ତି ଯେ ଏଇ ଯୋଉ କୋଭାକ୍ସିନ ଟୀକା, କୋଭିସିଲ୍ଡ ଟୀକା କଣ କାମ କରିବ, ତାକୁ କଣ ଯୋଗେଇ ପାରିବ ନା? ଯଦି ଆପଣ ସ୍ପୁଟନିକ ଭି
ନିଶ୍ଚିତ ଟିକେ ବୋଧେ ଯାନ୍ତ୍ରିକ ତ୍ରୁଟି ହେଲା, ମୁଁ ପୁଣି ଥରେ ଫେରୁଛି ପ୍ରଫେସର ରାଓ ଆପଣଙ୍କୁ। ଆପଣ ବଢ଼ିଆ କଥା କହିଲେ ଏବଂ ଆମେ ଧୀରେ ଧୀରେ ସେଥିପାଇଁ ବିଭିନ୍ନ ଟୀକାକୁ ଜରୁରୀକାଳୀନ ସ୍ଥିତିରେ ହିଁ ଅନୁମତି ଦିଆଯାଉଛି। ବିଭିନ୍ନ ପ୍ରକାର ଟୀକା ମଧ୍ୟ ଆସୁଛି, କୋଉଟା ଧୀରେ ଧୀରେ ଆସିଲାଣି, ଇଞ୍ଜେକ୍ଟ କରିବାକୁ ପଡ଼ିବନି, ଅଲଗା ମାଧ୍ୟମ ମଧ୍ୟ ଆସିଲାଣି, ବହୁତ ଗୁଡ଼ାକ ଆସିଲାଣି। ତେଣୁ ଇଏ ଗୋଟେ ବଡ଼ କଥା। କିନ୍ତୁ ଏ ସବୁ ଭିତରେ ଯୋଉଟା ଆମେ ପ୍ରଫେସର ରାଓ ଗୋଟେ ବଢ଼ିଆ କଥା କହିଲେ, ଦ୍ୱିତୀୟ ଲହର ନ ସରୁଣୁ ତୃତୀୟ ଲହରଟା ଏଣ୍ଟ୍ରି ମାରି ସାରିଲାଣି, ଇଏ ଅନୁମାନ କରିପାରୁଛନ୍ତି ବିଶେଷଜ୍ଞମାନେ। ଜୟଶ୍ରୀ ମହାପାତ୍ର ଅଛନ୍ତି ଆମ ସାମାଜିକ କର୍ମୀ ଆମ ସହିତ। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଏଇଥିପାଇଁ ଆସିବି ଯେ ଇଏକୁ କୋଉଟା କୋଉଠି ଆମେ ଆମନ୍ତ୍ରଣ କରୁଛୁ, ଏଥିରେ କୌଣସି ସନ୍ଦେହ ନାହିଁ, କିଏ ଦୁଇ ମତ ହେଇପାରିବେନି। ମୁଁ ଟିକେ ଖାଲି ଜାତୀୟରୁ ଆମ ରାଜ୍ୟ ଆଡ଼କୁ ଆସିବି। କିଛି ଦିନ, ହାର୍ଡଲି 2-3 ଦିନ ପୂର୍ବରୁ କିଛି ସୋସିଆଲ ମିଡିଆ ଗୁଡ଼ାକରେ ଭାଇରାଲ ହେଉଥିଲା ଫଟୋ ସବୁ, ମନାଲିରେ, ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ, ମାନେ ରିଜର୍ଟ ଗୁଡ଼ାକ ଆପଣ ବୁକ୍ କରିବାକୁ କହିଲେ ରିଜର୍ଟ ଫୁଲ୍, ଗାଁ ଗୁଡ଼ାକରେ ସେ ଯେଉଁ ହାଉସ୍ ସେମାନେ ଗୋଟେ ଆଲର୍ଟ କରି ରଖନ୍ତି ସେମାନଙ୍କର, ସିଏ ଫୁଲ୍। ମାର୍କେଟର ସ୍ଥିତି ରଥଯାତ୍ରାଠୁ କମ୍ ଦେଖାଯାଉନଥିଲା। ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ଯେତେ ମାସ୍କ ପିନ୍ଧିଲେ ବି ଆମେ ଖୋଲା ଖୋଲି ଆଉ ସେଠିକି ଏଣୁ ତେଣୁ ଲୋକ ଯାଇପାରୁନଥିବେ। ସମସ୍ତେ ଶିକ୍ଷିତ, ଯଥେଷ୍ଟ ଜାଣିଛନ୍ତି, ସବୁ ଜାଣିଛନ୍ତି। କାହାକୁ ଦୋଷ ଦେଇପାରିବା? ଗୋଟେ ପଟରେ ଆମେ ଦେଖିଲେ ଦେଢ଼ ବର୍ଷ ହେଲାଣି ଲୋକ ଗୋଟେ ଅସ୍ତବ୍ୟସ୍ତ ଅଣନିଶ୍ୱାସୀ ସ୍ଥିତିରେ ଅଛନ୍ତି। ତେଣୁ ଟିକେ ଯେତେବେଳେ ସବୁକିଛି ଖୋଲି ଯାଉଛି, ଲୋକ ଭୁଲି ଯାଉଛନ୍ତି ନା ଦାୟିତ୍ୱହୀନତା, କ'ଣ ଆମେ ଏଇଟା କହିପାରିବା?
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଟୀକା ଦେବା ବନ୍ଦୋବସ୍ତଟି କରିଛନ୍ତି। କାହିଁକିନା ଅତୀତରେ ଆମେ ଶୁଣିଛେ ଯେ ଟୀକା ସେମାନେ ନେଇପାରିବେନି ବୋଲି ଘୋଷଣା କରିଥିଲେ ଯେ ପ୍ରେଗନେଣ୍ଟ ଲେଡ଼ି ଆଉ ଶିଶୁମାନେ ଟୀକା ନେବେନି, ଯେଉଁଟା ଆମେମାନେ ନେଇଛୁ।
ହୁଁ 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 ହୁଁ
ତ ଯାହା ହଉ, ଏଇଟା ଗୋଟେ ବହୁତ ଭଲ ଖବର ଯେ ପ୍ରେଗନେନ୍ସି ଯେଉଁମାନେ ଫେସ୍ କରୁଛନ୍ତି, ଛୋଟ ଶିଶୁ, ଏମାନଙ୍କର ବି ବନ୍ଦୋବସ୍ତ ଅଛି, ଯେଉଁଥିରେ କି କିଛି ପରିମାଣରେ ସେମାନେ ସେଫ୍ ରହିବେ।
ହୁଁ
ଦ୍ୱିତୀୟ କଥା ହେଲା ମାର୍କେଟ ଅବସ୍ଥା ଯାହା କହୁଛନ୍ତି, ରଥଯାତ୍ରା କ'ଣ ଦଶହରା ଭିଡ଼ ଭଳିଆ ଭିଡ଼ ହେଉଛି, ଏଥିରେ ସନ୍ଦେହ ନାହିଁ। ୟା ପୂର୍ବରୁ ଡକ୍ଟର ରାଓ ଯେ ଆଜ୍ଞାମାନେ କହିଲେ ଯେ ଆମର ଦ୍ୱିତୀୟ ଲହର ସରିନି, ତୃତୀୟ ଲହର ପହଞ୍ଚିବାକୁ ବସିଲାଣି। ଦ୍ୱିତୀୟ ଲହର କେମିତି ସରିବ? ଦ୍ୱିତୀୟ ଲହର ସରିପାରିବ ନାହିଁ, ସେ ତୃତୀୟ ଲହର ପର୍ଯ୍ୟନ୍ତ ହିଁ ଯିବ। ତାର କାରଣ ଆମେମାନେ, କାହିଁକି ନା ଆମେମାନେ ସେତିକି ଆୱାର ହଉନାହୁଁ, ଆମେମାନେ ସେତିକି କନସିୟସ୍ ହଉନାହୁଁ।
ହୁଁ ହୁଁ
ମୁଁ ୟା ଭିତରେ ଆପଣଙ୍କୁ କହିଥିଲି, ଏଠି କହିଥିଲି, କେଉଁଠି କହିଥିଲି ମୋର ମନେ ନାହିଁ, କିନ୍ତୁ ମୁଁ ପୁରୀରୁ ଯେତେବେଳେ ଫେରୁଥିଲି ଭୁବନେଶ୍ୱର ଅଫିସରୁ, ମୁଁ ରାସ୍ତା ସାରା ଦେଖିଲି ପୋଲିସ ଗାଡ଼ି ବି ବୁଲୁଛି, ସବୁ ବୁଲୁଛି, କିନ୍ତୁ କୌଣସି ଲୋକ ପିନ୍ଧି ନାହାନ୍ତି ମାସ୍କ। ଆଉ ଦଳ ଦଳ ହେଇକି ଛକରେ ଛକରେ ସବୁ ବସିଛନ୍ତି, ପାନ ଦୋକାନରେ ଭିଡ଼, ଯେଉଁଠି ଗୋଟେ ବେଞ୍ଚ ଅଛି ସେଠି ଭିଡ଼। ତ ଏଇ ଯେଉଁ ଜିନିଷ ଗୁଡ଼ିକ ସରକାର ନିୟମ କରିବେ, ଗାଇଡ଼ଲାଇନ୍ କରିବେ, ସବୁ କରିବେ, ତାକୁ କ୍ୟାରି ଆଉଟ୍ କିଏ କରିବ?
ହୁଁ
ଆମେମାନେ କରିବା। କିନ୍ତୁ ଆମେମାନେ ତାକୁ ପ୍ରପରଲି କ୍ୟାରି ଆଉଟ୍ କରୁନୁ।
ବିଲକୁଲ ବିଲକୁଲ। ହୁଁ ହୁଁ
ଆମେ ସବୁ ବୁଝୁଛେ, ୟେଟ୍ ଆମେ ଭାବୁଛେ ଯେ ନା ମ କିଛି ହେବନି। ଗାଁ ମାନଙ୍କରେ ଏବେ ବି ଲୋକଙ୍କର ଇମ୍ପ୍ରେସନ୍, ନାଇଁ ନାଇଁ କିଛି ହେବନି, ଅଯଥାରେ ଗୁଡ଼େ ବେଶୀ ଗୁଡ଼େ କହୁଛନ୍ତି। ଏଇ ଯେଉଁ ବେଶୀ ଗୁଡ଼େ କହୁଛନ୍ତି, ଆଉ ଜଣେ ସାର୍ ବି କହିଲେ ଯେ ଛୁଆଟିର ଖାଲି ମ୍ୟାଲେରିଆ ହେଇଥିଲା, ସେ ଆସିଥିଲେ ହୁଏତ ବଞ୍ଚି ଯାଇପାରିଥାନ୍ତା, କିନ୍ତୁ ତାକୁ ଲେଟ୍ରେ ଆଣିଲେ, ସେ ଚାଲିଗଲା।
ନିଶ୍ଚିତ ଭାବରେ। ହଁ। ହୁଁ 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 ହୁଁ
କାହିଁକି ନା ମା ସେତିକି ଆୱାର ନୁହଁ। ମା ଗୋଟେ କଥା କହିଲା ଯେ ସେ ତ ବାହାରକୁ ଯାଇନି, କେମିତି ହେଲା?
ହୁଁ
କିନ୍ତୁ ତାଙ୍କ ଘର ଲୋକ ବାହାରକୁ ଯାଉଥିବେ, ସଉଦା କିଣୁଥିବେ, ସବୁ କରୁଥିବେ।
ହୁଁ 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 ହୁଁ
ତ ଏଇଟା ତ କହୁଛି ଯେ ଏଇଟା ସାଙ୍ଗ ସାଙ୍ଗ ହେଇକିରି ଆସେ, ସେଇଥିପାଇଁ ସଙ୍ଗରୋଧ କରାଯାଉଛି।
ନାଇଁ, ନିଶ୍ଚିତ ଭାବରେ ଜୟଶ୍ରୀ ମ୍ୟାଡାମ, ୟା ସହିତ ଆଉ ଗୋଟେ ବି ମୁଁ ଆଡ୍ କରିବି, କାରଣ ଦର୍ଶକ ମାନେ ଏଇ ସେଇ ପଏଣ୍ଟଟା ବି ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ।
ଏଇ
ଅନେକ ଜାଗାରେ ଆମ ବଡ଼ମାନଙ୍କ ପାଖରେ ସ୍ଲାଇଡ୍ ଯେତେବେଳେ ଦେଖାଯାଉଛି କିଛି ସିମ୍ପଟମ୍ ନା, ଆମେ ଭାବୁଛୁ ଆମେ ଯଦି କହିଦେଲୁ ସମସ୍ତେ ପୁଣି ଆମକୁ କହିବେ ଆଇସୋଲେଟ୍ ରହ, ଆମ ଘରକୁ ବାଛନ୍ଦ କରିଦେବେ। ତେଣୁ ଆମେ କହୁନୁ ଯୋଉଟା ହୁଏତ ଟ୍ରାନ୍ସମିଟ୍ ହଉଛି ଆମମାନଙ୍କର ମୂର୍ଖାମି ଯୋଗୁଁ ଆମେ କାଳେ ବାଛନ୍ଦ ପଡ଼ିଯିବା, ପିଲାମାନଙ୍କ ସାଙ୍ଗରେ ମିଶୁଛେ, ଏଇଟା ବି ଗୋଟେ ବଡ଼ କାରଣ।
ନିଶ୍ଚିତ ଭାବରେ ଏଇଟା ବଡ଼ କାରଣ। ତାର କାରଣ ହେଉଛି, ଦେଖନ୍ତୁ, ଆମେ ଯେଉଁ ଯାହା ଆପଣ କହିଲେ ଆ ପୂର୍ବରୁ ଯେ ଆମେ ଭାବୁଛେ, ସେଇଟା ପ୍ରକୃତରେ ବଡ଼ କାରଣ। କାହିଁକିନା ଆମେ ନିଜେ କନସିୟସ୍ ହଉନେ। ଏଥିରୁ କ'ଣ ପ୍ରୁଫ୍ ହେଉଛି ଯେ we are not conscious.
ବିଲକୁଲ। ନାଇଁ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍।
ଆମକୁ ଯାହା ଆୱାର କରାହେଲା ଆମେ ତାକୁ
ନାଇଁ, ମୁଁ ଟିକେ ଆଣିବି ଆପଣଙ୍କୁ ଜୟଶ୍ରୀ ମ୍ୟାଡାମ, ଟିକେ ସରି, ମୁଁ ପୁଣି ଥରେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି, କିନ୍ତୁ ଆଣିବି। ଯେତେବେଳେ ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ନୋଟିଫିକେସନ ଆସିଲା ରାଜ୍ୟ ସରକାରଙ୍କ ତରଫରୁ ଯେ ଆଶା ଆଉ ଏଏନ୍ଏମ୍ ଏମାନେ ସବୁ ଗୋଟେ ବଢ଼ିଆ ମୁଖ୍ୟ ଭୂମିକା ବର୍ତ୍ତମାନ ନେବେ, ଯେଉଁମାନେ ଗାଁ ଗହଳିରେ ଯେଉଁମାନେ ମହିଳାମାନେ ଅଛନ୍ତି ନା, ଗର୍ଭବତୀ ମହିଳା, ସେମାନଙ୍କୁ ନେଇକି କିଭଳି ଭ୍ୟାକ୍ସିନେସନ ସେଣ୍ଟରରେ ପହଞ୍ଚେଇବେ। କିନ୍ତୁ ଆମେ ଏଇଟା ବି ଦେଖିଛେ, ଆପଣ ବହୁ ଜଣଙ୍କୁ କାଉନସିଲିଂ ବି କରୁଥିବେ, ଦେଖିଥିବେ ଆଖପାଖରେ ଯେତେବେଳେ ପୁରୀ ଯାଉଛନ୍ତି ବା ଭୁବନେଶ୍ୱର ବିଭିନ୍ନ ଯେଉଁମାନେ ଟିକେ କମ୍ ପାଠ ପଢୁଆ ଅଛନ୍ତି, ବହୁତ ଜଣଙ୍କର ସେ ଭ୍ୟାକ୍ସିନେସନ ହେଜିଟେନ୍ସି ଆଜି ବି ଅଛି, ଆମେ ଜାଣିଛେ। କିନ୍ତୁ ସେ ଆଉ ଗର୍ଭବତୀ ମହିଳାମାନେ ଆହୁରି କ୍ୱେଶ୍ଚିନ୍ ମାର୍କ ଆସିଯାଉଛି, କାଳେ କିଛି ହେଇଯିବ କି। ତେଣୁ ତାଙ୍କୁ ବୁଝେଇକି ତାଙ୍କୁ ନେଇକି ଭ୍ୟାକ୍ସିନେସନ ସେଣ୍ଟରରେ ପହଞ୍ଚେଇବା, କେତେ ଦିନ ଅନ୍ତରରେ ନେବେ ସେଗୁଡ଼ା ସବୁ ବୁଝେଇବା, କିଛି ହବନି ଯଦି ଏମିତି ଏମିତି ହବ, ଯୋଉ ପ୍ରକାର ତାପରେ ଆଫ୍ଟର ଇଫେକ୍ଟ ତାଙ୍କୁ କ'ଣ ଦେଖାଯାଉଛି, ସିମ୍ପଟମ୍ କିଛି ଅଲଗା ରହୁଛି କି, ଇଏ ଗୋଟେ ବଡ଼ ଗୋଟେ ହରକୁଲାନ ଟାସ୍କ ଆପଣଙ୍କୁ ଲାଗୁନି? ଆଶା ଏଏନ୍ଏମ୍ କୁ ଯେତେ ଟ୍ରେନିଂ ଦେଲେ ବି ସେମାନେ ବୁଝେଇ ପାରିବେ ତ, ଇଏ କେତେ ବିଶ୍ୱାସ ସ୍ଥାପନ କରାଯାଇପାରେ?
ନାଇଁ, ବୁଝୁନାହାନ୍ତି ତ।
ଆପଣ କିନ୍ତୁ ପର୍ଟିକୁଲାରଲି ମାନେ ଯେମିତି ଛୋଟ ପିଲାଙ୍କୁ ଡ୍ରିଲିଂ ୱାର୍କ କରାଯାଏ, ଡ୍ରିଲ୍ ୱାର୍କ କରାଯାଏ, ମାନେ A for apple, B for bag କହି କହି ତାଙ୍କ ମୁଣ୍ଡରେ ପଶାଯାଏ।
ହୁଁ ହୁଁ
It is a drill work. ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି ସେମାନେ ଡ୍ରିଲିଂ କରିବା ଦରକାର, ୟାକୁ ତାଙ୍କୁ ବୁଝେଇବା ଦରକାର ନିହାତି ଭାବରେ ଯେ ଆପଣମାନଙ୍କର ସୁସ୍ଥ ପିଲାଟିଏ ଜନ୍ମ ହେବା ପାଇଁ, ଆପଣ ନିଜେ ସୁସ୍ଥ ରହିବା ପାଇଁ vaccination is a must.
ହୁଁ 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 Okay.
Vaccination ନେଲେ, କାହିଁକିନା ଆମର ଇନ୍ ଜେନେରାଲ ପେଟରେ ପିଲାଟେ ଥିଲାବେଳେ ଆମର ବହୁତ ଗୁଡ଼ିଏ ଥାଏ ନର୍ମସ୍ ଆଣ୍ଡ କଣ୍ଡିସନ୍, ଆମେ ସେଇ ପର୍ଯ୍ୟାୟ ଦେଇ ଯାଉ ଆଉ ତାକୁ ଡକ୍ଟର ଆମକୁ କହିଥାନ୍ତି।
ହୁଁ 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 ହୁଁ
ତ ଯିଏ ବି ପିଲାଟିଏ ଜନ୍ମ କରେ ତାର ଦେଖିଥିବେ ମୂଳରୁ ଶେଷ ଯାଏଁ ସେ ସବୁବେଳେ ଚେକଅପ୍ କରେ, ସବୁବେଳେ ଠିକ୍ଠାକ୍ ଭାବରେ ରହିବ, କେମିତି ପିଲାଟି ଠିକ୍ ରହିବ।
ହୁଁ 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 ହୁଁ
ତ ଏଇଟା ଏବେ ଯେହେତୁ କରୋନା ଆମ ସାଙ୍ଗରେ ବସତି ସ୍ଥାପନ କରିସାରିଲାଣି, ତ ଏଇଟା it is a part of our life.
ହୁଁ ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ଆମର ଯେତେବେଳେ ପାର୍ଟ ଅଫ୍ ଆୱାର ଲାଇଫ୍, ଆମେ ଭ୍ୟାକ୍ସିନେସନଟାକୁ କେମିତି ଭାବରେ ଜରୁରୀ ଭାବିବା, ସେଇଟାକୁ ସେମାନେ ସେତିକି ଲର୍ଣ୍ଣେଡ ହେବା କଥା ଆଉ ଶିଖେଇବା କଥା।
ଆଜ୍ଞା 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 ଜୟଶ୍ରୀ ମ୍ୟାଡ଼ାମ, ଠିକ। ବିଲକୁଲ ବିଲକୁଲ, ଏଇଟା ବି ଆମର ଦାୟିତ୍ୱ, ଆମେ ଗଣମାଧ୍ୟମ ହିସାବରେ ବି ଦାୟିତ୍ୱ, ଆପଣ ଜଣେ ସାମାଜିକ କର୍ମୀ ଭାବରେ ଦାୟିତ୍ୱ, ଡକ୍ଟର୍ସ ମାନେ ଆମ ସହିତ ଅଛନ୍ତି, ସେମାନେ ଯିଏ ତାଙ୍କ ପାଖକୁ ଆସୁଛନ୍ତି, ସେ ଗର୍ଭବତୀ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଏଇ ମେସେଜଟା ଦେବା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଡକ୍ଟର ଦଲାଲ ମଧ୍ୟ ଅଛନ୍ତି, ଯିଏ ନିଜେ ହ୍ୟାଣ୍ଡେଲ କରୁଥିବେ। ଡକ୍ଟର ଯେମିତି ଭାବରେ କହିଲେ ନା, ମୁଁ ସେଇ ପଏଣ୍ଟକୁ ଆସିବି ଯୋଉଠିକି ନା ଆମର ଏଜୁକେଟେଡ୍ ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନେ ବହୁତ ଆଲର୍ଟ। ତାଙ୍କର ଯେତେବେଳେ ପ୍ରେଗନାଣ୍ଟ ବା ଗର୍ଭବତୀ ଜଣେ ରହୁଛନ୍ତି, ଟାଇମ୍ ଟୁ ଟାଇମ୍ ଆମେ ଚେକ୍ କରିବା ତାଙ୍କର କ'ଣ କମୁଛି, କ'ଣ ଠିକ୍ ଅଛି, ଏଗୁଡ଼ା ସବୁ ଆମେ ବହୁତ ଇଏ ହେଇଗଲାଣି। କିନ୍ତୁ ଗାଁରେ ବି ଏଏନ୍ଏମ୍ ଆଶାକର୍ମୀଙ୍କୁ ବହୁତ ଗୋଟେ ସାଲ୍ୟୁଟ୍ ମୁଁ ଦେବି, ବହୁତ ପରିମାଣରେ ପରିବର୍ତ୍ତନ ଆଣିଲେଣି, କାରଣ ଗୋଟେ ବଡ଼ ହାତ ଯେଉଁମାନଙ୍କୁ ମାନସିକତା ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଟୀକାକରଣ କଥା କୁହାଯାଉଛି ଏବଂ ୟା ସହିତ ରିଲେଟେଡ୍ ବିଭିନ୍ନ ଟୀକା ନେବା ପରର ଯେଉଁ ସିମ୍ପଟମ୍ ଗୁଡ଼ାକ, ତାକୁ ଭୁଲରେ ବି ନେଇଯାଇପାରନ୍ତି। ତେଣୁ କ'ଣ କିଭଳି ଭାବରେ ଇଏ ଆଶା ଆଉ ଏଏନ୍ଏମ୍ଙ୍କୁ ଟ୍ରେନିଂ ଦିଆଯିବା କଥା, ଯୋଉଟା ଗୋଟେ ଗର୍ଭବତୀ ମହିଳା ପାଖରେ ଯଦି ଦେଖାଯାଏ ଆଫ୍ଟର ଇଫେକ୍ଟ ଗୁଡ଼ାକ ସିମ୍ପଟମ୍ସ, ସେଟା ସାଧାରଣ, ତାକୁ ନେଇକି ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ। ଏଇଟାକୁ କେମିତି ଭାବରେ ବୁଝେଇ ହବ?
ଆମର ଯେଉଁ ଏଏନ୍ଏମ୍ ଆଶାକର୍ମୀ ଅଛନ୍ତି, ଦେଖନ୍ତୁ, ଡକ୍ଟର ହିସାବରେ ଆମକୁ ଯେତେ ପେସେଣ୍ଟ ଆସୁଛନ୍ତି, ସେମାନେ ମେଡ଼ିସିନ ଖାଆନ୍ତୁ କି ନାହିଁ, କିନ୍ତୁ ଟିଟି ଇଞ୍ଜେକ୍ସନ୍ ନେଇଥିବେ, କାହିଁକିନା ଟିଟି ଇଞ୍ଜେକ୍ସନ୍ ନେଉଛନ୍ତି ସେ ଏଏନ୍ଏମ୍ ଆଶାକର୍ମୀମାନଙ୍କ ପାଇଁ।
ହୁଁ ବିଲକୁଲ। ହୁଁ
ତେଣୁ ସେମାନଙ୍କ ସ୍ତରରେ ଗ୍ରାସରୁଟ୍ ଲେବୁଲରେ ହିଁ ତାଙ୍କୁ ଯଦି ଏଜୁକେଟେଡ଼ ଆମେ କରିବା, ବହୁତ ଲୋକ ଗାଁ ଗହଳିରେ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି, ସେମାନେ ନିଶ୍ଚୟ କୋଭିଡ଼ ଟୀକା ନେଇପାରିବେ।
ହୁଁ
କିନ୍ତୁ ତା ସହିତ ଆମେ ତାଙ୍କୁ ଯେଉଁ ଟ୍ରେନିଂ ଦେବା, ତା'ର ପାର୍ଶ୍ୱ ସାଇଡ଼୍ ଇଫେକ୍ଟ କ'ଣ ରହୁଛି କ'ଣ ନାହିଁ, ସେଗୁଡ଼ା ବି ଆମେ ତାଙ୍କୁ ଟ୍ରେନିଂ ଦେବା। ଟ୍ରେନିଂ ଦେବା ସହିତ ସେମାନେ ବାରମ୍ବାର ଥରକୁ ଦୁଇଥର ଯଦି ତାଙ୍କୁ କହିବେ, ତ ସେମାନେ ମୋଟିଭେଟ୍ ହେବେ।
ହୁଁ
ତା ଛଡ଼ା ୟାର ଯାହା ସିମ୍ପଟମ୍ ବି ହେଉଛି ଜଷ୍ଟ ମାଇଲ୍ଡ, ଯେମିତି ଟିଟି ଇଞ୍ଜେକ୍ସନ୍ ବି ହେଉଛି, ଜ୍ୱର ହେବା, ବିନ୍ଧା ହେବା, ଟିକେ ସ୍ୱେଲିଂ ହେବା, ଯେଉଁଟାକି ଆପେ ଆପେ ଭଲ ହେଇଯିବ।
ହୁଁ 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 ହୁଁ
ମେ ବି ଯଦି more than 1 to 2 days ରହୁଛି, ତାହେଲେ ଆମେ ଡକ୍ଟରଙ୍କୁ ପରାମର୍ଶ ନେବା, ନହେଲେ ନାହିଁ ସେ ଆପେ ଆପେ ତା'ର ଭଲ ହେଇଯିବ।
ହୁଁ ବିଲକୁଲ। ଇଏ ଗୋଟେ ସାଧାରଣ ଯେମିତି ଯୋଉ ଯିଏ ନେଉଛନ୍ତି ଟୀକା ଯାହା ତାଙ୍କୁ ଆମେ ଅଧିକ ଏଙ୍କୁ କିଛି ଗୋଟେ ବହୁତ ଆତଙ୍କିତ ହବାର ନାହିଁ, ଏଇଟା ଆପଣ କହିପାରିବା ନିଶ୍ଚିତ ଭାବରେ।
ନା। ହୁଁ।
ଏବଂ ସବୁଠୁ ବେଶୀ ଡକ୍ଟର ସାହୁ ଯୋଉଟା କୁହାଉଥିଲା, କାରଣ ସବୁଠୁ ଅଧିକ ଯୋଉ ଛୁଆଟି ଅଛି ଯେ ଦୁନିଆର ଆଲୋକ ଦେଖିନି, ତାକୁ ନେଇକି ବହୁତ ଆମେ ଦେଖିଛେ ବହୁତ ଗୁଡ଼ା ବେଳେବେଳେ କିଛି ନଥିଲେ ବି କମ୍ପ୍ଲିକେସନ୍ସ ହଠାତ୍ କିନି ଦେଖାଯାଏ, ଇଏ ଆପଣ ଭଲ ଭାବରେ ଜାଣିଥିବେ। ଆଉ ଯେତେବେଳେ ଜନ୍ମ ହେଇଗଲା ପରେ ବି ସେ କମ୍ପ୍ଲିକେସନ୍ସ ହବନି, ଏକୁ ନେଇକି କେହି କହିପାରିବେନି। ଏବଂ ଯେତେବେଳେ କୋଭିଡ ଆମେ ଦେଖୁଥିଲେ ସେକେଣ୍ଡ ୱେଭ୍ ସ୍ପେସିଫିକାଲି ଯଦି ମୁଁ କହିବି, ବହୁତ ନ୍ୟୁବର୍ନ ବେବିଙ୍କୁ ବି ଆମେ ଦେଖିଲେ ହବାର, ତାର କାରଣଟା ପ୍ରକୃତରେ କ'ଣ? ଏବଂ ଯେତେବେଳେ ଥାର୍ଡ଼ ୱେଭ୍ ଆସୁଛି, ନୂଆ ଭେରିଏଣ୍ଟ ଆସୁଛି, ଆମେ କିଭଳି ଭାବରେ ମୁକାବିଲା କରିବା, ଏକୁ ଏଭଏଡ୍ କେମିତି କରାଯାଇପାରିବ?
ଦେଖନ୍ତୁ, ଏଇ ଯେଉଁ ନ୍ୟୁବର୍ନ ବେବି ଯେଉଁ ଡେଲିଭରି ହେଉଛନ୍ତି, ସେମାନେ ମୁଖ୍ୟତଃ ତିନି ପ୍ରକାର ଆମେ କମ୍ପ୍ଲିକେସନ୍ସ ଦେଖୁଛୁ।
ହଁ, ହୁଁ
ଗୋଟେ ହେଉଛି ପ୍ରିମ୍ୟାଚ୍ୟୁର ରେଟ୍ ବହୁତ ବଢ଼ିଯାଇଛି, ମାନେ କମ୍ ଦିନରେ ଡେଲିଭରି ହେଇଯାଉଛି, ଟାଇମ୍ ପୂର୍ବରୁ ସମସ୍ୟା ଡେଲିଭରି ହେଇଯାଉଛି।
ବିଲକୁଲ, ମାନେ ଟାଇମ୍ ପୂର୍ବରୁ ଯୋଉ ହଁ ଡେଲିଭରି ହେଇଯିବା। ହୁଁ ହୁଁ
ଆଉ ଗୋଟେ ଗ୍ରୁପ୍ ରହିଛନ୍ତି ଯେଉଁମାନେ ଡେଲିଭରି ଡେଟ୍ ପରେ ଆସୁଛନ୍ତି, ଯେଉଁଟାକି ପୋଷ୍ଟ ମ୍ୟାଚ୍ୟୁର, ପୋଷ୍ଟ ଡେଟେଡ୍ ହେଉଛନ୍ତି ଏବଂ ତାର ରିଲେଟେଡ୍ କମ୍ପ୍ଲିକେସନ୍ ସେମିତି ଖାଇପାରୁନାହାନ୍ତି ସେମାନେ ଠିକ୍ରେ, ସୁଗାର କମିଯାଉଛି, ସେଇଗୁଡ଼ା ଗ୍ରୁପ୍ ଆସୁଛନ୍ତି।
ହୁଁ
ଆଉ ସିଜେରିଆନ୍ ରେଟ୍ ବି ବହୁତ ଅଧିକା ଅଛି। ଡକ୍ଟର ଦଲାଲ ବି ସେଇଥିରେ ସହମତ ହେବେ। ସିଜେରିଆନ୍ ରେଟ୍ କାରଣ ସେମାନେ ଯେହେତୁ ସେମାନେ ବହୁତ ଡେରିରେ ଆସୁଛନ୍ତି, ସେମାନେ ଠିକ୍ ଟାଇମ୍ରେ ରେଗୁଲାର ଚେକଅପ୍ ହେଉନାହାନ୍ତି, ସେମାନେ ବାଇ the time ସେମାନେ ଆସୁଛନ୍ତି ପୁରା କମ୍ପ୍ଲିକେଟେଡ୍ ଷ୍ଟେଜ୍ରେ ଆସୁଛନ୍ତି, ଯେଉଁଥିପାଇଁ ଆମେ ଦେଖିଛେ ସିଜେରିଆନ୍ ରେଟ୍ କାଫି ଅଧିକା ରହୁଛି କମ୍ପେୟାର ଟୁ ନର୍ମାଲ ଡେଲିଭରି ଏଇ ସମୟରେ।
ମାନେ ୟାର କାରଣ କ'ଣ ପାଇଁ? ହଁ, ରିସ୍କ ନେଇ ହବନି। ଆଚ୍ଛା, ଓକେ। ହୁଁ ହୁଁ ହୁଁ
ତେଣୁ ନ୍ୟୁବର୍ନ ମାନେ କୋଭିଡ଼ ଇଟସେଲ୍ଫ ସଂକ୍ରମିତ ନ୍ୟୁବର୍ନ ବହୁତ କମ୍ ଆମେ ଦେଖୁଛେ। ଇଭିନ୍ ଆମେ ସମ୍ ହସ୍ପିଟାଲ ମୁଁ ଦେଖିଛି 300 ପାଖାପାଖି ଆମର ନିଜର ଡେଲିଭରି ହେଇସାରିଲାଣି କୋଭିଡ଼ ପଜିଟିଭ୍ ମଦରମାନଙ୍କର, କିନ୍ତୁ ଆମେ ଅଲମୋଷ୍ଟ 5ଟି ବେବି ଆମେ ଦେଖିଛୁ ଯେଉଁମାନେ କୋଭିଡ଼ ପଜିଟିଭ୍ ଅଛନ୍ତି।
ହୁଁ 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 ହୁଁ
ଆଉ ସମସ୍ତେ ସେମାନେ କୋଭିଡର କିଛି ସଂକ୍ରମଣ ନେଇକି ଆସିନାହାନ୍ତି, ସେମାନେ କୋଭିଡ ପଜିଟିଭ ଅଛନ୍ତି କିନ୍ତୁ ପ୍ରି ମ୍ୟାଚୁରିଟି କମ୍ପ୍ଲିକେସନ।
ତା ଅର୍ଥ ଆମେ କହିପାରିବା ପ୍ଲାସେଣ୍ଟା ଥ୍ରୁରେ କୌଣସି ପ୍ରକାର ସଂକ୍ରମିତ ହଉନି କହିପାରିବା?
ନା ନା, ସେଇଟା ରଙ୍ଗ।
ହଁ।
ଦୁଇ ପ୍ରକାର ଟ୍ରାନ୍ସମିଶନ ହେଇପାରେ। ଗୋଟେ ହେଉଛି ଭର୍ଟିକାଲ ଟ୍ରାନ୍ସମିଶନ, ଯେଉଁଟାକି ପ୍ଲାସେଣ୍ଟା ଥ୍ରୋରେ ମା ଦେହରୁ ଛୁଆ ଦେହକୁ ସଂକ୍ରମିତ ହୁଏ, ଯେଉଁଟାକି ଦେଖନ୍ତୁ ସେଇଟା ଅଲରେଡ଼ି ପ୍ରୁଭେନ୍ କି ଆମର 6% ପାଖାପାଖି ହେଇପାରିବ।
ହୁଁ ହୁଁ ହୁଁ
ଦ୍ୱିତୀୟତଃ ହୋରାଇଜେଣ୍ଟାଲ ଟ୍ରାନ୍ସମିଶନ, ଯେଉଁଟାକି ମୋର୍ କମନ୍, ଯେଉଁଟାକି ଡେଲିଭରି ପରେ ହସ୍ପିଟାଲରେ ଯେତେବେଳେ ପିଲା ରହୁଛି, ସେତେବେଳେ ବହୁତ ହସ୍ପିଟାଲରେ ଅନ୍ୟ କୋଭିଡ ପଜିଟିଭ ସଂକ୍ରମିତ ରୋଗୀ ବି ଅଛନ୍ତି, ତେଣୁ ସେମାନଙ୍କ ଠାରୁ ଛୁଆକୁ ସଂକ୍ରମିତ ହେବାର ସମ୍ଭାବନା ରହିଥାଉ, ସେଇଟା ହୋରାଇଜେଣ୍ଟାଲ ଟ୍ରାନ୍ସମିଶନ।
ହୁଁ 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 ହୁଁ। ଏଇଠି ଗୋଟେ ଭେରି କମନ କ୍ୱେଶ୍ଚିନ୍ ଗୋଟେ ଥାଏ ଡକ୍ଟର ସାହୁ, ଯେ ଯେତେବେଳେ ମନେକର ହେଲା ଡେଲିଭରି ହେଇଗଲା ଏବଂ ମା କୋଭିଡ ଆଫେକ୍ଟେଡ ଅଛି, ମାନେ ଅଛି ବଡିରେ ଏପର୍ଯ୍ୟନ୍ତ ଭାଇରସ ଅଛି ଏବଂ ବ୍ରେଷ୍ଟ ଫିଡ୍ ତ କରେଇବ ନା, ସ୍ତନପାନ ତ କରେଇବ ତା ବେବି, ନ୍ୟୁବର୍ନ ବେବିଟାକୁ, ସେଇ ଜାଗାରେ କେମିତି ଭାବରେ ମ୍ୟାନେଜ କରାଯିବ?
ହଁ, ଦେଖ, ଆମର ଦେଖନ୍ତୁ ସବୁ ପ୍ରକାର ଷ୍ଟଡି ଯେଉଁଟା ବି ବାହାରିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହଉ ବା ୟୁନିସେଫ୍ ହଉ, କୌଣସି ଜାଗାରେ ଆମେ ବ୍ରେଷ୍ଟ ଫିଡ଼ିଂ ମନା କରି ନାହାନ୍ତି।
ହୁଁ
ତେଣୁ ଆମେ ନିଶ୍ଚୟ ରୂପେ ମା ନିଜ ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରେଇ ପାରିବ ଏବଂ ଆମେ ମାକୁ ଶିଶୁକୁ ମା ସହିତ ବି ରଖିପାରିବୁ, ଯେମିତି ଶିଶୁକୁ ଦୂରରେ ରଖିବା ଦରକାର ନାହିଁ।
ହୁଁ। ଆଚ୍ଛା, ଓକେ। ହୁଁ ହୁଁ
କିନ୍ତୁ ଦୁଇଟା ଜିନିଷ ତାଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଗୋଟେ ହେଉଛି ମାସ୍କ ପ୍ରପରଲି ସେମାନେ ପିନ୍ଧିବା ଦରକାର, ଆଉ ସେକେଣ୍ଡ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ କରିବା ଦରକାର।
ହୁଁ।
ତେଣୁ ଆଉ ବ୍ରେଷ୍ଟ ମିଲ୍କରେ ବି ବହୁତ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯେଉଁଟାକି କୋଭିଡ଼ ଏଗେନଷ୍ଟରେ ବି କାମ କରୁଛି, ତେଣୁ ଇମ୍ୟୁନିଟି ବଢ଼ାଉଛି।
ଆଚ୍ଛା, ନିଶ୍ଚିତ ସେଇଟା, ହଁ, ଇମ୍ୟୁନିଟିଟା ବଢେଇବ।
ତେଣୁ ନ୍ୟୁବର୍ନ ୟୁଜୁଆଲି ଏତେ ଆଫେକ୍ଟେଡ୍ ହୁଅନ୍ତି ନାହିଁ କି ହେବେ ନାହିଁ।
ହୁଁ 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 ହୁଁ। ବଢ଼ିଆ କଥା କହିଲେ, କାରଣ ଏଇଟା ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେଉଁମାନେ ଆମକୁ ଦେଖୁଛନ୍ତି ଦର୍ଶକ, ଏଇଟା ଗୋଟେ ବହୁତ ତାଙ୍କୁ ଗୋଟେ ଆଶ୍ୱସ୍ତି କରିଥିବ ଇଏ ଖବର ନିଶ୍ଚିତ ଭାବରେ। ଏବଂ ପ୍ରଫେସର ରାଓ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆମେ କହୁଛେ, ଯେତେବେଳେ ଆମେ କିଛି ଦିନ ଆଗରୁ ଯେତେବେଳେ ଗୋଟେ ଗୋଟେ ନୂଆ ନୂଆ ପ୍ରକାର ଭ୍ୟାରିଏଣ୍ଟ ଆମେ ଦେଖୁଥିଲୁ ଏବଂ ଭ୍ୟାରିଏଣ୍ଟକୁ ନେଇକି ଯଦି କହିପାରିବ ଲାମ୍ବଡା, ଡେଲ୍ଟା, ଡେଲ୍ଟା ପ୍ଲସ୍, କାପା ଆସିଗଲାଣି। ଉତ୍ତରପ୍ରଦେଶରେ ଆମେ ଦେଖିଲୁଣି 2ରୁ 3ଟା କେସ୍ ଆସିଗଲାଣି। କେତେ ମାରାତ୍ମକ କ'ଣ ଏପର୍ଯ୍ୟନ୍ତ ଷ୍ଟଡି, ଏପର୍ଯ୍ୟନ୍ତ ପୁରାପୁରି ଖବର କିଛି ମିଳିନି, ଆପଣମାନେ ଷ୍ଟଡି କରୁଛନ୍ତି ବିଭିନ୍ନ ଜାଗାରେ। କିନ୍ତୁ ବଡ଼ ଜିନିଷ ହେଲା ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସୁଛି, ଆମେ ଦେଖୁଥିଲୁ ଡେଲ୍ଟାର ଭ୍ୟାରିଏଣ୍ଟର ଦେଖୁଥିଲୁ, ଏବେ ଆମେ ଟିକେ ଆଗରୁ କହୁଥିଲୁ, ଯେଉଁ ଦର୍ଶକମାନେ ଦେଖୁଥିବେ ଆଫ୍ରିକାରେ ଇଏ ବଡ଼ ଭୟଙ୍କର ହେଲାଣି, ଆମେରିକାରେ ଇଏ ଦେଖାଉଛି, କିଛି କିଛି ଜାଗାରେ ଏମିତି ଦେଖାଉଛି, ଇଣ୍ଡିଆରେ କେତେ ଦେଖାଉଛି ଇଏ ବର୍ତ୍ତମାନ ଆମେ ଜାଣିପାରୁନେ, ଡେଲ୍ଟା ପ୍ଲସ୍ ମଧ୍ୟ ଆସିଗଲାଣି। କିନ୍ତୁ ଏମିତି ଗୋଟେ ଖବର ଅଛି କୋଭାକ୍ସିନ୍ ଡେଲ୍ଟା ଭ୍ୟାରିଏଣ୍ଟ ପାଖରେ ବଢ଼ିଆ କାମ କରୁଛି। ଏଇଟା ଗୋଟେ କାରଣ କହିପାରିବା ଯେ ଇଣ୍ଡିଆ ଭିତରେ ଆମେ ଦେଖିପାରୁନୁ ଡେଲ୍ଟାର ବହୁତ ଗୋଟେ ଭୟଙ୍କର ସ୍ଥିତି, କିନ୍ତୁ ବାହାରେ ଦେଖୁଛୁ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଏଇଟା ଗୋଟେ RNA ଭୂତାଣୁ। RNA ଭୂତାଣୁ ମାନେ ତାର ଜନ୍ମଗତ ଲକ୍ଷଣ ଯେ ସେ ବାରମ୍ବାର ବାରମ୍ବାର ତାର ନୂଆ ନୂଆ ଲୁଗା ପିନ୍ଧି ଆସି ଆପଣଙ୍କୁ ଦର୍ଶନ ଦବ।
ଆଚ୍ଛା, ଆସିବ, ହଁ, ଆଚ୍ଛା।
ତାକୁ ଆମେ କହୁଛୁ ଭେରିଏଣ୍ଟସ୍ ଅଫ୍ କନସର୍ନ। ହେଲେ ଯେତେବେଳେ ଯେତେବେଳେ ନୂଆ ଭେରିଏଣ୍ଟ ଆସୁଛି, ସେତେବେଳେ ସେତେବେଳେ ତା ସହିତ ସିଙ୍କ୍ରୋନାଇଜ ହେଇକରି ଏଇ ଯୋଉ ନୂଆ ନୂଆ ଲହର ବି ଆସି ପହଞ୍ଚୁଛି। ଫର୍ଚୁନେଟଲି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଡେଲ୍ଟା ଭେରିଏଣ୍ଟ ଯୋଉଟା ଅଛି, ସେଥିରେ କେତୋଟି ଖରାପ ଆମ ଦେହରେ।
ଦେହରେ ଯୋଉ ଆମର ଯୋଉ ଏସ୍ ରିସେପ୍ଟର ଯୋଉଟା ଅଛି, ସେଥିରେ ସେ ଫିକ୍ସ ହେଇପାରେନି। କିନ୍ତୁ ଯଦି ଫିକ୍ସ ହେଇଗଲା, ତାହେଲେ ଅତି ସହଜରେ ଗୋଟେ ସେଲରୁ ଅନ୍ୟ ସେଲକୁ ୱିଦାଉଟ୍ ଆମର ଯୋଉ ଇମ୍ୟୁନ ମେକାନିଜମ କରିକିରି ସେ ଆକ୍ରାନ୍ତ କରିବ।
ହୁଁ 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 ହୁଁ।
ହେଲେ ସେଥିପାଇଁ ଯଦି ଆପଣ ଆକ୍ରାନ୍ତ ହେଲେ, ତାହେଲେ ଏଇଟା ମାରାତ୍ମକ ହେଇପାରେ। ହେଲେ ଏଇ ଯୋଉ ଯେତେ ସବୁ ନୂଆ ଭେରିଏଣ୍ଟ ଅଛି, ଏ ସବୁ ପାଇଁ ଆମର ଗୋଟେ ଛୋଟିଆ ଅସ୍ତ୍ର ହେଲା ଯେ ଯେମିତିକି କୋଭାକ୍ସିନ।
ଓକେ ଓକେ ଓକେ।
କୋଭାକ୍ସିନଟା କଣ କରିଛନ୍ତି ନା, ହୋଲ ଭାଇରସ କମ୍ପ୍ଲିଟ ଭିରିୟନ ପାର୍ଟିକଲଟାକୁ ସେମାନେ ଇନଆକ୍ଟିଭେଟ କରିଛନ୍ତି।
ହୁଁ।
ମାନେ ଯେତେବେଳେ ଭୂତାଣୁର ସବୁ ପ୍ରକାର ପ୍ରୋଟିନ ସହିତ ସେ
ବିଲକୁଲ। ହୁଁ ହୁଁ ହୁଁ
ମାନେ ତାର ଏଗେନଷ୍ଟରେ ସେ ଆଣ୍ଟିବଡି ପ୍ରଡ୍ୟୁସ କରିପାରୁଛି।
ହୁଁ ହୁଁ। ଠିକ, ନିହାତି। ପ୍ରଫେସର ରାଓ, ମୁଁ ବର୍ତ୍ତମାନ ଟିକେ ଆଶ୍ୱସ୍ତ କରିବାକୁ ଦର୍ଶକମାନଙ୍କୁ ଚାହିଁବି, କାରଣ ଆମମାନଙ୍କର ଆମେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ, ଥାର୍ଡ଼ ୱେଭ କେମିତି ରହିବ ଛୁଆମାନଙ୍କୁ।
ସେଥିପାଇଁ
ଏବଂ ଏମିତି ସମୟରେ ଯେତେବେଳେ ଆମେ ଏ ଖବର ମଧ୍ୟ ପାଉଛୁ ସେପ୍ଟେମ୍ବର ସୁଦ୍ଧା ଆସିଯିବ, କୋଭାକ୍ସିନ୍ ଟେଷ୍ଟ ଟ୍ରାଏଲ୍ ଚାଲିଥିଲା, ଯେଉଁ ଆପଣଙ୍କର ଡିଫରେଣ୍ଟ ଫେଜ୍ରେ ଚାଲିଛି ଏବଂ ଆସିଯିବ, ମାନେ ଇଏ ଗୋଟେ ବହୁତ ଖୁସି ଖବର। ଜାଇଡସ୍ ଆସୁଛି 12ରୁ 18, ଇଏ ସ୍ପଷ୍ଟ ସୂଚନା ଟିକେ ଚାହିଁବୁ, କୋଭାକ୍ସିନ୍ କେତେ ବର୍ଷରୁ କେତେ ବର୍ଷର ପିଲା ନେଇପାରିବେ?
କୋଭାକ୍ସିନଟା ଆଜ ଅନ୍ ଡେଟ୍ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବି ଦିଆ ହେଇପାରିବ।
ଆଚ୍ଛା।
କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏବେ ପର୍ଯ୍ୟନ୍ତ ରେଗୁଲେସନଟା କ୍ଲିୟର ଦେଇନାହାନ୍ତି, କାରଣ ଫେଜ୍ 2ରେ ସେଟା ଆମର ପରୀକ୍ଷଣ ଚାଲିଥିଲା 12 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ।
ହୁଁ। ବିଲକୁଲ। ହୁଁ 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 ହୁଁ।
କିନ୍ତୁ ଆପଣ ଯୋଉ ୟା ପୂର୍ବରୁ ଯୋଉ ଆଉ ଗୋଟେ ପ୍ରଶ୍ନ ପଚାରିଲେ ଯେ କୋଭାକ୍ସିନ କଣ ତା ମାନେ କଣ ଡେଲ୍ଟା ଭେରିଏଣ୍ଟରେ କାମ କରିପାରେ, ଅନ୍ୟ ଭ୍ୟାକ୍ସିନ କାମ ନ କରିପାରେ? ନା, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଦେଖାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ଭାରତ ବର୍ଷରେ ଚଳପ୍ରଚଳ ହଉଛି ଭ୍ୟାକ୍ସିନ ଗୁଡା, ସବୁ ଗୁଡା ଆମର ଏଇ ସବୁ ନୂଆ ଭେରିଏଣ୍ଟ ଉପରେ କାମ କରୁଛି, ଟିକେ ନା ଟିକେ କାମ କରୁଛି, ମୃତ୍ୟୁ ମୁଖରୁ ନିଶ୍ଚୟ ବଞ୍ଚେଇକି ରଖୁଛି।
ହଁ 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 ହଁ। ଆଚ୍ଛା। ହୁଁ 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 ହୁଁ
କିନ୍ତୁ ୟାଠୁ ଆହୁରି ଗୋଟେ ବଡ ଭ୍ୟାକ୍ସିନ ଗୋଟେ ଅଛି, ଯୋଉଟା କି ଏଇ ଯୋଉ ଲାମ୍ଡା, କାପା, ଆପଣ ଯେକୌଣସି ନିଅନ୍ତୁ, ଯେକୌଣସି ନାଁ ନିଅନ୍ତୁ, ସେ ସବୁ ଏଗେନଷ୍ଟରେ କାମ କରିବ।
ହୁଁ
ସେଇ ଭ୍ୟାକ୍ସିନଟା ହଉଛି ଯୋଉଟା କି ଆପଣଙ୍କର ନାକ ମୁହଁ ବନ୍ଦ କରିବା।
ମାସ୍କ, ବିଲକୁଲ ମାସ୍କ। ଆଜ୍ଞା।
ଏବଂ ଏଇଟା ଗୋଟେ ଯୋଉ ନୂଆ ନର୍ମ ବୋଲି କୁହାଗଲା, ଏଇ ଯୋଉ ତୃତୀୟ ଲହର ନାଇଁ, 30ତମ ଲହର ଆସିଲେ ବି ଏଇ ମାସ୍କ ଆମର ରହିବା ନିହାତି ଦରକାର।
ହଁ, ବିଲକୁଲ। ଇଏ ଗୋଟେ ଆମର ଜୀବନ ଶୈଳୀ ଭିତରେ ଆମେ ଏଟାକୁ ଯୋଡ଼ି ଦେବା ଉଚିତ। ବର୍ତ୍ତମାନ ମାସ୍କ ଏବେ ନା, ଇଏ ଗୋଟେ ଭଲ ଯେ ଯୋଉ ପିଲାମାନେ ବା ଆମର ୟଙ୍ଗ ପର୍ସନକୁ ଆଟ୍ରାକ୍ଟ କରୁଛି ସାର୍, ଷ୍ଟାଇଲ ଟ୍ରେଣ୍ଡ ଗୋଟେ ମିଶିଗଲାଣି, ଫ୍ୟାସନ ହେଇଗଲାଣି ଗୋଟେ ମାସ୍କ ବି।
ମୁଁ ଆଉ ଗୋଟେ କଥା କହିବି, ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ମାସ୍କ ଫ୍ୟାସନ ହେଲାଣି। ମୁଁ ଆଉ ଗୋଟେ ବହୁତ ହିଁ ଗୋଟେ ସେନ୍ସିଟିଭ କଥା କହିବି। ଆଜି ଇଣ୍ଡିଆ ଟୁଡେର ଗୋଟେ ଯୋଉ ପ୍ରମୋସନାଲ ଭିଡିଓ ଗୋଟେ ଆସିଛି, କଣ ଆମ ଭାରତୀୟ ମାନଙ୍କର ମେମୋରି ଏତେ ଖରାପ?
ହୁଁ ହୁଁ
ଏପ୍ରିଲ ମାସ, ମେ ମାସରେ କଣ କଣ ସବୁ ଘଟିଥିଲା, ବର୍ତ୍ତମାନ ଲୋକ ସପିଂ କମ୍ପ୍ଲେକ୍ସରେ ଲାଇନ ବନଉଛନ୍ତି, ଠିକ ମାସେ ଦେଢ ମାସ ପୂର୍ବରୁ ସେମାନେ ଅକ୍ସିଜେନ ପାଇଁ ଲାଇନ ବନଉଥିଲେ।
ଓହ,
ଏଥିରୁ କଣ ମେସେଜ?
ଏଇ ଜିନିଷଟା ସାର୍ ମୁଁ ଆପଣଙ୍କୁ ସହମତ ହେବି, ବହୁତ ଖରାପ ଦୁଇଟା ଜିନିଷରେ। ଯେତେବେଳେ ଅସୁବିଧା ସମୟ ପଳାଏ ଆମେ ସେଟାକୁ ତ ଭୁଲି ଯାଉ। ଏଟାର ପଜିଟିଭ ଦିଗ ବି ଅଛି, ନେଗେଟିଭ ଆମେ ଭୋଗୁଛୁ ଏବଂ ପଲିଟିକାଲ କ୍ଷେତ୍ରରେ ମଧ୍ୟ ଏଇ କଥା ଲାଗୁ ହବ। ନିର୍ବାଚନ ସରିଗଲା ପରେ ସବୁ କିଛି ଭୁଲି ଯାଆନ୍ତି ନିର୍ବାଚନ ଇଲେକ୍ସନ ଦେବା ଆଗରୁ। ଜୟଶ୍ରୀ ମ୍ୟାଡ଼ାମ ଆସୁଛନ୍ତି, ମୁଁ ଜୟଶ୍ରୀ ମ୍ୟାଡ଼ାମ ପାଖକୁ ଆସିବି, କିନ୍ତୁ ଏ ସବୁ ଭିତରେ ଜୋକ୍ସ ଆପାର୍ଟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଜୟଶ୍ରୀ ମ୍ୟାଡ଼ାମ ହେଲା ଯେ ଆମକୁ ସେତିକି ସଚେତନତା ସବୁ ମୁହୂର୍ତ୍ତରେ ଆମେ ସଚେତନ ରହିବାକୁ ପଡ଼ିବ, ପ୍ରଥମ କଥା। ଏବଂ ଯେତେବେଳେ ଛୁଆ ଆଉ ଗର୍ଭବତୀ ମହିଳାଙ୍କ କଥା ଆସୁଛି, ବହୁତ ସେନ୍ସିଟିଭ ହେଇଯିବ। କେନ୍ଦ୍ର ସରକାର 763 ଯେଉଁ ସାରା ଦେଶରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛନ୍ତି, ଫୋକସରେ କିଭଳି ଛୁଆମାନଙ୍କର ୱାର୍ଡକୁ ନେଇକି ରହିବ, ରାଜ୍ୟ ସରକାର ମଧ୍ୟ ସେମିତି ଦେଇଛନ୍ତି ପ୍ରେଗନେଣ୍ଟ ଲେଡିକୁ, ମାନେ ବହୁତ ଜଲ୍ଦି ଆମେ ତ ଦବାର ଆରମ୍ଭ କରିଦେବୁ, ଗର୍ଭବତୀ ମହିଳାମାନେ ତ ନେଇଯିବେ ଟୀକା, କାରଣ ଗୋଟେ ଟୀକା ନେଲେ ବି କେତେ ଆସିଯାଉଛି। ଆମକୁ ପ୍ରଫେସର ରାଓ ମଧ୍ୟ ଆଗରୁ କହିଛନ୍ତି, ଅନ୍ୟ ଡକ୍ଟରମାନେ ବାରମ୍ବାର ଆମେ ଏ କଥା କହିଛୁ। ତେଣୁ ଇଏ ଆଶ୍ୱସ୍ତିର କଥା। ଛୁଆମାନଙ୍କ ପାଇଁ ଏବେ ବି ଗୋଟେ ପ୍ରଶ୍ନବାଚୀ ଅଛି। ତେଣୁ କ'ଣ କରିବା, କେମିତି ଥାର୍ଡ଼ ୱେଭ୍କୁ ଆମେ ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା?
ଦେଖନ୍ତୁ, ୟା ପୂର୍ବରୁ ଡକ୍ଟର ସାହୁ କି ଡକ୍ଟର ଦଲାଲ କିଏ ଜଣେ କହିଲେ, ମୋତେ ସେଇଟା ଠିକ୍ ଲାଗିଲା ଯେ sanitizer and
mask.
mask both are two safeguard of COVID. ଏଇ ଦୁଇଟା ହେଉଛି ସବୁଠୁ best safeguard for COVID. That is, ତାକୁ ଆପଣ ଭ୍ୟାକ୍ସିନେସନ୍ ବି କହିପାରିବେ। ସେଇଟା ବି ଗୋଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଇଟା ଏଇଟା ବି ଦୁଇଟା ଭ୍ୟାକ୍ସିନ୍ କହିଲେ ଚଳେ।
ହୁଁ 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 ହୁଁ
କାହିଁକିନା ଯେତେବେଳେ ଆମର କମ୍ପ୍ଲିଟ୍ ହେଉନି ଭ୍ୟାକ୍ସିନ୍ଟା, ଯାହା ଆଜ୍ଞା କହୁଛନ୍ତି, ଡକ୍ଟର ରାଓ କହୁଛନ୍ତି, ଏତେ ଗୁଡ଼େ ହେବାକୁ, ସେତେବେଳେ ଆମର ବେଷ୍ଟ ଭ୍ୟାକ୍ସିନ୍ ହେଉଛି ଆମେ ସାନିଟାଇଜର ୟୁଜ୍ କରିବା ଆଉ ମାସ୍କ ପିନ୍ଧିବା।
ହୁଁ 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 ହୁଁ
ପିଲାଟା ମା କୋଳରେ ରହିବାଟା ନ ରହିଲେ ଯେ ଭଲ ହେଇଯିବ ନାହିଁ, କୋଳରେ ରହିଲେ ବି ମାସ୍କ ମା ପିନ୍ଧିବା ଦରକାର, ପିଲାଙ୍କୁ ବି ସେମାନେ ଦେବେ, ଆଉ ବାରମ୍ବାର ହାତ ଧୋଇବା ଦରକାର।
ହୁଁ ହୁଁ
ୟାଠୁ ବଳି ଅଧିକା ପ୍ରିଭେନ୍ସନ୍ ଆଉ କିଛି ନାହିଁ। ସେକେଣ୍ଡ ଥିଙ୍ଗ ହେଲା, ଆମେ ଯେଉଁ କହୁଛେ ଯେ ମଦର୍ସ ମିଲ୍କ, ମଦର୍ସ ମିଲ୍କ ହେଉଛି ବେଷ୍ଟ ଇମ୍ୟୁନିଟି, ସେଇଟା ଖାଇଲେ ଇମ୍ୟୁନିଟି ବଢ଼େ ପିଲାଙ୍କର, ତ ସେଇଟା ଆଦୌ ବନ୍ଦ କରିବା କଥା ନୁହଁ ବୋଲି ଆଜ୍ଞାମାନେ ବି କହୁଛନ୍ତି, ମୁଁ ବି ସେଥିରେ ଏକମତ।
ହୁଁ ଠିକ।
କାହିଁକିନା ମଦର୍ସ ମିଲ୍କଠୁ ଆଉ ଇମ୍ୟୁନିଟି ବଢ଼େଇବାର କୌଣସି ସ୍କୋପ୍ ନାହିଁ।
ହୁଁ।
କାହିଁକିନା ମା ପାଖରେ ପିଲା ରହିଲେ ମା ତାକୁ ଯେତିକି ଯତ୍ନ ନେବ, ନିଶ୍ଚୟ ନିଜ ଛୁଆଟାକୁ ଯତ୍ନ ନେବ।
ନାଇଁ, ଇଏ ତ ବିଲକୁଲ ହେଲା। ଆମେ ଟିକେ ସିଷ୍ଟମକୁ, ଜୟଶ୍ରୀ ମ୍ୟାଡାମ, ନିଶ୍ଚିତ ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ଟିକେ ସିଷ୍ଟମ ବିଷୟରେ ମୁଁ ଟିକେ ପଚାରିବି, କାରଣ ଏବେ ଯୋଉ ସିଷ୍ଟମ ହେଇଛି 15 ତାରିଖ ସୁଦ୍ଧା ତ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ, ଯିଏ ଯିଏ ମାନେ ମହିଳା ଯୋଉ ଗର୍ଭବତୀ ମହିଳାମାନଙ୍କୁ ଟୀକା ଦିଆଯିବ, ତା ପୂର୍ବରୁ ସବୁ କିଭଳି ହବ, ସେ ମେକାନିଜିମଟା କୋଉ କୋଉ ମୋଡାଲିଟିଜ ରହିବ, ସବୁ କିଛି ସମସ୍ତଙ୍କୁ ଟ୍ରେନିଂ ତ ଦିଆଯିବ, ଲାଷ୍ଟରେ ଆଶା ଏଏନ୍ଏମ୍କୁ ଦିଆଯିବ।
ଆଜ୍ଞା।
କିନ୍ତୁ ଯେମିତି ଭାବରେ ମୁଁ ପଚାରିଲି, ଏକୁ ନେଇ ଆଣି ଥୋଇବାଟା ହିଁ ସବୁଠୁ ମାନେ କଷ୍ଟକର କାମ। ଯଦି ଏଇଠି ସଫଳତା ମିଳିଗଲା ତାହେଲେ ଆଉ କେହି ଅଟକେଇ ପାରିବେନି। ଟୀକାକରଣରେ ହେଜିଟେନ୍ସି ବା ଆମେ ଯେଉଁ ଅସହଜ ହେଇଯାଉଛନ୍ତି ଲୋକମାନେ, ଆମେ ଦେଖିବାନି। କିନ୍ତୁ ଗାଁ ଗାଁ ବୁଲିକି ଯେତେବେଳେ ଆପଣ ମାନେ ଏବେ ବି ଗୋଟେ ବହୁତ ଅଞ୍ଚଳ ଅଛି ଯୋଉଠି ତାଙ୍କ ଗର୍ଭବତୀ ତାଙ୍କର ବୋହୂ କି ତାଙ୍କର ଯଦି କିଏ ଥିବେ ଘରେ, ବହୁତ ଦେଖେଇବାକୁ ବି ରାଜି ନହାନ୍ତି, ବହୁତ ପ୍ରକାର ମାନସିକତା ଅଛି। ତେଣୁ ଆଶା ଦିଦିମାନେ ଇଏ କାମଟାକୁ କେତେ ଭଲରେ କରିପାରିବେ? ଏବଂ ଦ୍ୱିତୀୟ କଥା ଯୋଉଟା ରହିଲା, ତାଙ୍କର ଯୋଉ କାର୍ଡ ଥାଏ, ସେମାନେ ଯେତେ ଥର ଯାଉଛନ୍ତି, ଟିଟି ନେଇଛନ୍ତି, ଆଉ କ'ଣ କ'ଣ ଇଞ୍ଜେକ୍ସନ ନେଇଛନ୍ତି, ତାଙ୍କର ପୁରା ଯୋଉ ଗୋଟେ କାର୍ଡ ଥାଏ, ସେଥିରେ ଏଇଟା ବି ମେନସନ ହବ, କୋଉଠି ନେଇଛନ୍ତି, କ'ଣ ନେଇଛନ୍ତି, ଡିଟେଲ। ତେଣୁ ଇଏ ଗୋଟେ ଭେରି ସିଷ୍ଟମେଟିକ ୱେରେ ତ ଆରମ୍ଭ ହଉଛି କଥା, କିନ୍ତୁ ସେଇଠି ଅଟକିବ ମାନସିକତା ପାଖରେ।
ଦେଖନ୍ତୁ, ଆଶା ଦିଦିମାନଙ୍କର ଅତୀତ ରେକର୍ଡ ସମସ୍ତେ ଜାଣନ୍ତି, ସେମାନେ କେଉଁ ଭଳିଆ ଭାବରେ ଇଏ କରନ୍ତି, କେଉଁ ଭାବରେ କରନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ଯେଉଁଠି ଜୀବନ ମରଣ ସମସ୍ୟା ଆସୁଛି, ସେଠି ଆଶା ଦିଦିମାନେ ଆଟଲିଷ୍ଟ ଆୱାର, ସେମାନେ ଆଗ ଆୱାର ହେବା ଦରକାର ଯେ ଆମକୁ କାହିଁକି ଦାୟିତ୍ୱ ଦିଆହେଇଛି, ଏଥିରେ କେତେ ବେନିଫିଟେଡ଼ ହେବେ, ଏଥିରେ କେତେଟା ଜୀବନ ଆମେ ବଞ୍ଚେଇ ପାରିବୁ।
ହୁଁ
ସେମାନେ ସେତିକି ଆୱାର ହେବା ଦରକାର, କାହିଁକିନା ଅତୀତ ରେକର୍ଡ ସେମାନଙ୍କର ଏତେ ଭଲ ନାହିଁ। ଆପଣ ଯେଉଁଠି ବି ଦେଖିବେ, ଯେଉଁ ପଞ୍ଚାୟତରେ ଦେଖିବେ, ଏଇଟା କହିବାକୁ ବି ଖରାପ ଲାଗୁଛି।
ନାଇଁ ଆଜ୍ଞା, ଏଇଥିରେ ମୁଁ ଟିକେ ସହମତ ହେବିନି। ନା ଜୟଶ୍ରୀ ମ୍ୟାଡ଼ାମ, ଏଇଥିରେ ମୁଁ ସହମତ ହେଇପାରୁନି, କାରଣ ଆଶା ମାନେ ବହୁତ ଭଲ କାମ ଅନ୍ତତଃ କରୁଛନ୍ତି, ଆମେ ଦେଖୁଛେ, ମାନେ ନିଜ ଜୀବନକୁ ବାଜି ଲଗେଇକି କୋଭିଡ ପାଇଁ ବୁଲି ବୁଲି ସର୍ଭେ କରିବାଠୁ ହେଇକି ବହୁତ ଜିନିଷରେ। ତେଣୁ କିନ୍ତୁ ମେଡିକାଲି କେତେ ହେବେ ଆମ ଡକ୍ଟର ମାନେ ସେଟା ବେଶୀ କହିପାରିବେ, ତାଙ୍କ ପାଖକୁ ପେସେଣ୍ଟ କ'ଣ ଆସୁଛନ୍ତି, ଆଶା ମାନେ ନିଜେ ନେଇକି ଆସୁଛନ୍ତି, କେତେ ସଫଳ। ମୁଁ ଟିକେ ଆଜ୍ଞା।
ନାଇଁ, କରୁଛନ୍ତି ଆଜ୍ଞା, ମୁଁ ବି ମନା କରୁନି କରୁନାହାନ୍ତି ବୋଲି, କିନ୍ତୁ କିଛି ଅଛନ୍ତି ତା ଭିତରେ ଯେଉଁମାନେ ନେଗ୍ଲିଜେନ୍ସିରେ ପୁରା ମାଷ୍ଟରୀ କରିଛନ୍ତି।
ହୁଁ ହୁଁ ହୁଁ
ତ ତେଣୁକରି ମୋ କହିବା କଥା ହେଲା, ଯେଉଁଠି ଜୀବନ ମରଣ ସମସ୍ୟା ଆସୁଛି, ସେଠି ମେନଲି ସମସ୍ତେ ଏକଠା ହେଇଯିବା କଥା, ଯେ ଏଠି ଗୋଟେ ପିଲା ଆଉ ମା ଉଭୟ ଦି ଦିଟା ଜୀବନ, ତ ସେଠି ଆମେ ନିଶ୍ଚିତ ଭାବରେ
ଓକେ, ହଁ, ବିଲକୁଲ। ତା ଅର୍ଥ କହିପାରିବା ଯୋଉ ଟ୍ରେନିଂଟା ଆହୁରି ଆହୁରି ବଳିଷ୍ଠ ହେବା ଦରକାର ଏବଂ ସେମାନଙ୍କୁ ବାସ୍ତବ ଧର୍ମୀ ହେବା ଦରକାର। ଡକ୍ଟର, ସେମାନେ ଜାଣନ୍ତୁ ସବୁ ଜିନିଷ ଯେ ଏଇଟା ପଢିବା ବା ଟ୍ରେନିଂ ପାଇବା ଅର୍ଥରେ ନ ହେଇକି।
ବାସ୍ତବ ଧର୍ମୀ ତ ନିହାତି ହେବା ଦରକାର।
ହଁ,
ସେମାନେ ରିଆଲିଟିକୁ ବେସ୍ କରିକିରି କାମ କରିବା
ସେମାନେ ଜାଣିବା କଥା।
ଏକ୍ଜାକ୍ଟଲି ମ୍ୟାଡାମ, ଏକ୍ଜାକ୍ଟଲି।
ଦରକାର, ତାପରେ ଦେଖିବା କଥା।
ହଁ, ମୁଁ ଆସୁଛି ଡକ୍ଟର ପାଖକୁ, ପୁଣି ଫେରୁଛି ଆପଣଙ୍କ ପାଖକୁ।
ତା
ଜାଣିବା କଥା, ତାର ଯେଉଁ ରିସ୍କ ବେନିଫିଟ୍ ଆନାଲିସିସ୍ ଅଛି, ତାର ବେନିଫିଟ୍ ବହୁତ ଅଧିକା।
ହୁଁ ହୁଁ ହୁଁ
ତେଣୁ ସମସ୍ତେ ସେଇ ଜିନିଷ ଜାଣିବା କଥା। ଆଉ ମାନସିକତା ଜିନିଷ ସେଇଟା ତ କେତେ ଦୂର ସମୟ ଆସିଲେ ଜଣାପଡ଼ିବ।
ହୁଁ ହୁଁ ହୁଁ
କିନ୍ତୁ ଆଶାକର୍ମୀମାନେ ତାଙ୍କର ସେଇ ସବୁ ଯେଉଁ ପ୍ରେଗନାନ୍ସି କାର୍ଡ଼, ସେମାନେ ଜାଣିଥାନ୍ତି କେଉଁଠି କେତେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି।
ହୁଁ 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 ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ସେମାନେ ସେଇ ଯଦି ଗ୍ରାସରୁଟ୍ ଲେବୁଲରେ ସେମାନେ କାମ କରିବେ ଆଉ ସେମାନେ ଲୋକଙ୍କୁ ସଚେତନ କରିବେ, ନିଶ୍ଚୟ ଲୋକମାନଙ୍କ ଦ୍ୱାରା କିଛି ପରିବର୍ତ୍ତନ ଆସିବ।
ହୁଁ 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 କାରଣ ଆମକୁ ତାଙ୍କୁ ଇନକ୍ଲୁଡ କରିବାକୁ ପଡ଼ିବ ଡକ୍ଟର ସାହୁ, କାରଣ ଏତେ ମାତ୍ରାରେ ଆଶା ମାନେ ଯାଇକି ଯେଉଁ ଯେମିତି କହିଲେ ଡକ୍ଟର ଦଲାଲ, ତୃଣମୂଳ ସ୍ତରରେ ଘର ଘର ବୁଲିକି ସେମାନେ ଜାଣିଛନ୍ତି, ଆଉ କେହି ବି ଜିଲ୍ଲା ସ୍ତରରେ ବି ଏତେ ରଖାଯାଇପାରିବନି କାହାର କ'ଣ ଅଛି, କାହାର କମ୍ପ୍ଲିକେସନ୍ସ ଅଛି, କେମିତି ଅଛି, କେତେବେଳେ ନିଆଯାଇପାରିବ। କିନ୍ତୁ ଘର ଲୋକମାନେ ବି ସେତିକି ସଚେତନ ହେବା ଦରକାର ଯେ ଆଶାକୁ କଣ୍ଟାକ୍ଟ ଅନ୍ତତଃ କରିବେ କି ଏନ୍ଏମ୍ ମାନଙ୍କୁ କଣ୍ଟାକ୍ଟ କରିବେ, ସେଇଟା ଗୋଟେ ଦରକାର।
ନାଇଁ, ନିଶ୍ଚୟ ରୂପେ ଦେଖନ୍ତୁ, ଏଇଠି ଲୋକମାନଙ୍କର ନିଜର ଭୂମିକା ବେଶୀ। ଆମେ ଯେ ସ୍ୱତଃପ୍ରବୃତ୍ତ ଭାବେ ଯାଇ ହସ୍ପିଟାଲ ଯାଇ ଟୀକା ନେବା, ସେଇଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ହୁଁ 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 ହୁଁ
ଦେଖନ୍ତୁ, ଆଶାକର୍ମୀମାନେ ଏକ୍ସେପସନାଲି ଭଲ କାମ କରୁଛନ୍ତି ଆଟ୍ ପେରିଫେରାଲ ଲେଭେଲ।
ହୁଁ ହୁଁ
ଦେଖନ୍ତୁ, ସବୁ ସିଷ୍ଟମରେ କିଛି ନା କିଛି ଦୋଷ ରହୁଛି, ଆମେ ମନା କରିପାରିବାନି।
ରହିବ ଲାକୁନା। ହୁଁ
କିନ୍ତୁ ଯଦି ଆପଣ ଦେଖିବେ, ଇମ୍ୟୁନାଇଜେସନ କ୍ଷେତ୍ରରେ ଆଶାକର୍ମୀମାନେ ବହୁତ କଷ୍ଟରେ, ମୁଁ ବହୁତ ମାଲକାନଗିରିରେ ବି କାମ କରିଛି, ଆମେ ଦେଖିଛୁ ବହୁତ କଷ୍ଟ କରି ସେମାନେ କାମ କରୁଛନ୍ତି।
ହୁଁ ହୁଁ ବହୁତ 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 ନିହାତି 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 ରାତି ଦିନ କରି କରୁଛନ୍ତି। ହୁଁ
ତେଣୁ ରାଦର ବର୍ତ୍ତମାନ ସମୟରେ ଯେହେତୁ ସେଇଟା MCP card, ଯେଉଁଟା ଆମର ମାଟର୍ନିଟି ଚାଇଲ୍ଡ ହେଲ୍ଥ କାର୍ଡ଼ ଯେଉଁଟା ଅଛି, ସେଥିରେ ଇଣ୍ଟିଗ୍ରେଟ୍ କରି ଦିଆଯାଇଛି।
ହୁଁ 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 ହୁଁ
ତେଣୁ ବେଟର ରହିବ ଯଦି ଆମେ ଗୋଟିଏ ଆଶାକର୍ମୀ ଯଦି ଘରକୁ ଘର ବୁଲି, ପ୍ରତି ଗାଁରେ ଆଶାକର୍ମୀ ANM ଅଛନ୍ତି, ତେଣୁ ସିଏ ନିଜେ ଜାଣିଛି ତା ଗାଁରେ 10 କି 15ଟି ମା ପ୍ରେଗନାଣ୍ଟ ଅଛି।
ହୁଁ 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 ବିଲକୁଲ। ହଁ
ଘରକୁ ଘର ବୁଲି ଯଦି ନିଜେ ଟୀକାକରଣ ମାକୁ ଯାଇକି ଦିଆଯାଏ, ଏଇଟା ବହୁତ ଭଲ ହେବ, ରାଦର ପ୍ରେଗନାଣ୍ଟ ଲେଡି ହସ୍ପିଟାଲକୁ ଆସିବ।
ହଁ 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 ସେ ଉତ୍ସାହଟା ଥିବା ଦରକାର। ଏବଂ ମୁଁ ବହୁତ କମ ସମୟ ଅଛି, 30 ସେକେଣ୍ଡ ଅଛି।
ଆଜ୍ଞା।
ଡକ୍ଟର ରାଓ, ଆପଣଙ୍କର ମଧ୍ୟ ନେଇଯିବି ଶେଷ ମତାମତଟା ଖୁବ ସଂକ୍ଷେପରେ ସାର୍।
ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଭ୍ୟାକ୍ସିନ ହେଜିଟେନ୍ସିକୁ ଆମେ କେମିତି ହ୍ୟାଣ୍ଡେଲ କରିବା।
ବିଲକୁଲ।
ତା ପାଇଁ ଗୋଟେ ମାତ୍ର ଜିନିଷ ହେଲା ଯେ ଯୋଉଠି ଯେତେ ସାଇଡ ଇଫେକ୍ଟ ହଉଛି, ଆମ ସରକାରଙ୍କ ପାଖରେ ଅନୁରୋଧ ରହିବ ଯେ ସବୁ ସାଇଡ ଇଫେକ୍ଟକୁ ଖୋଲା ଖୋଲି ଭାବରେ ଯଦି ସେୟାର କରାଯିବ, ଲୋକଙ୍କ ମନରେ ଗୋଟେ କନଫିଡେନ୍ସ ଆସିବ ଯେ ହଁ, ଯଦି ବା ସାଇଡ ଇଫେକ୍ଟ ହଉଛି, କେମିତି ହ୍ୟାଣ୍ଡେଲ କରାଯାଉଛି।
ହୁଁ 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 ବିଲକୁଲ ବିଲକୁଲ ବିଲକୁଲ।
ସାଇଡ ଇଫେକ୍ଟ ନ ଆସିବ ବୋଲି କେବେ ବି।
ଏବଂ ଜୟଶ୍ରୀ ମ୍ୟାଡାମ, ଶେଷ ମତାମତ ଖୁବ ସଂକ୍ଷେପରେ।
ମୁଁ ଶେଷ ମତାମତ ଏତିକି କହିବି, ଆଶା କର୍ମୀମାନେ ଆମର ଅନ୍ଧକୁ ଆଶ୍ରାବାଡ଼ି ଭଳିଆ ବା ଆମର ଯେତେ ପ୍ରେଗନାଣ୍ଟ ଲେଡି ଅଛନ୍ତି ତାଙ୍କୁ ଆଶ୍ରାବାଡ଼ି ହେବା ଦରକାର, ଯେଉଁଥିରେ କି ସେମାନଙ୍କର ପିଲାଟି ସୁସ୍ଥ ଜନ୍ମ ହେବ ଆଉ ସେମାନେ ସୁସ୍ଥ ରହିବେ।
ହୁଁ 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 ଠିକ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦଲାଲ, ଡକ୍ଟର ସାହୁ, ପ୍ରଫେସର ରାଓ ଏବଂ ଜୟଶ୍ରୀ ମ୍ୟାଡ଼ାମକୁ। ଶେଷରେ ଏତିକି କହିବା, ଆମେ ଜାଣିନେ ଥାର୍ଡ଼ ୱେଭ କେବେ, ଯେମିତି କହୁଛନ୍ତି ପ୍ରଫେସର ରାଓ, ଆସିଗଲାଣି, କେତେ ଅଧିକ ଆତଙ୍କ ଖେଳିବ, କେତେ ଅଧିକ ମହାମାରୀର ଆମେ ଚିତ୍ର ଦେଖିପାରିବା। କାରଣ ମହାମାରୀର 1918-19ରେ ଆମେ ଯେଉଁ ଚିତ୍ର ଦେଖିଥିଲେ ଯେ 2.5 ବର୍ଷ ପର୍ଯ୍ୟନ୍ତ ଲାଗିକି ରହିବ, କିନ୍ତୁ ଥାର୍ଡ଼ ୱେଭ ଯେଉଁଟା ଆସେ ତାପରେ ମଳିନ ପଡ଼ି ପଡ଼ିଯାଏ। ଆଶା କରିବା ସେମିତି ମଳିନ ଏଟା ପଡ଼ିଯାଉ। କିନ୍ତୁ ଏ ସବୁ ଭିତରେ ଯେଉଁଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ଆଗରେ ଆହ୍ୱାନ ରହୁଛି, ଶିଶୁମାନେ ଏବଂ ଗର୍ଭବତୀ ମହିଳା, ଏବଂ ତାକୁ ନେଇକି ପ୍ରସ୍ତୁତି ଜୋରଦାର, ସବୁ ପ୍ରକାର ପ୍ରସ୍ତୁତି ସରିଲାଣି, ସବୁ ପ୍ରକାର ଯଦି ଆସେ ତାକୁ କେତେ ଭଲ ଭାବରେ ମୁକାବିଲା କରାଯିବ, ଏକୁ ନେଇକି ଆମେ ଆଶାବାଦୀ ହେବା। କିନ୍ତୁ ସବୁଠୁ ବଡ଼ ଭୂମିକା ଆମମାନଙ୍କର, ସଚେତନ ନାଗରିକ ଭାବରେ ଆମକୁ ବ୍ୟବହାର କରିବାକୁ ପଡ଼ିବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଏବଂ 9 PM ଡିବେଟ୍କୁ ଏଇଠି ଶେଷ କରିବା ଆଜି ପାଇଁ। ନମସ୍କାର।